ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. କାଲି ASO examination ସମସ୍ତଙ୍କର, ହୋପ୍ ସୋ କି ବଢ଼ିଆ ଯିବ। Wish you all the very best ସମସ୍ତଙ୍କୁ। ସବୁବେଳେ ଆମମାନଙ୍କର ୱିଶ୍ ଆପଣମାନଙ୍କ ସାଙ୍ଗରେ ଅଛି। ଏଟା ଲାଷ୍ଟ ସେଟ୍ ଡିସ୍କସନ୍ ASO ପୂର୍ବରୁ ଏଇ ବର୍ଷ। ନେକ୍ସଟ ଇୟର ତ ଆଉ ବହୁତ ପ୍ଲାନିଂ ଅଛି। ତ ସମସ୍ତେ ବଢ଼ିଆ ସେ ଏକ୍ଜାମ୍ ଦିଅ, ଥଣ୍ଡା ମିଜାଜରେ ଏକ୍ଜାମ୍ ଦିଅ। ଯେଉଁମାନେ ପ୍ରିପାରେସନ୍ କରିଛ, ବଢ଼ିଆ ସେ କରିଛ, ତାଙ୍କର ପକ୍କା ହବ। ଚିନ୍ତା ନ କରି ଏକ୍ଜାମ୍ ହଲ୍କୁ ଯିବା। ଦ୍ୱିତୀୟ କଥା ହେଲା, ଆଡ଼ୁ ସାଡ଼ୁ କଥା କିଛି ମୁଣ୍ଡରେ ନ ପୁରେଇ ବଢ଼ିଆ ସେ ଏକ୍ଜାମ୍ ଦେଇକି ଆସିବା। ଦ୍ୱିତୀୟ କଥା ହେଲା, ଯିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆମର CGL discussion start ହେଇଯାଇଛି, କାଲି ରାତିରୁ ଷ୍ଟାର୍ଟ ହେଇଯାଇଛି। ଏଇଟା ବଢ଼ିଆ ଆମେ ଡିସ୍କସନ୍ କରୁଛେ, ସବୁଦିନ ଏଇଟା ଡିସ୍କସନ୍ କରିବା। ତ ଯେଉଁମାନେ 1500 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ପର ମନ୍ଥ ପ୍ଲାନିଂ ଆମେ କରିଛେ, ତାର ପ୍ରାଇସ୍ ଅଛି 299। ଯେଉଁମାନେ ଜଏନ୍ କରିବାର ଅଛି, ଏଇ ନମ୍ବରରେ ବିଲକୁଲ ଆମକୁ କଣ୍ଟାକ୍ଟ କରିପାରିବେ, 9337251770। ତ ଯେଉଁମାନେ ଆମର All Odisha Examination Fundamental batch start ହେଇଛି, 3 ମାସ ଚାଲିବ, ଇନକ୍ଲୁଡ଼ିଂ ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ। କେବଳ ଓଡ଼ିଶା ପାଟର୍ନର, ଇଏ ନୁହେଁ କି ଆଡ଼ୁ ସାଡ଼ୁ ପଢ଼ିବା, SSC ଲେବୁଲର ପଢ଼ିବା, କେବଳ ଓଡ଼ିଶା ପାଟର୍ନର ପାଠ ସେଥିରେ ଥିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ। ନହେଲେ ତଳେ ନମ୍ବର ସ୍କ୍ରଲ୍ କରୁଛି, ସେଥିରେ ବି କଣ୍ଟାକ୍ଟ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ବି କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଓମାସର ବି ବ୍ୟାଚ୍ ଆମେ ଷ୍ଟାର୍ଟ କରିଦେଇଛେ ଅଲରେଡ଼ି, ତ ଏଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ମିନିମାଲ କମ୍ ପ୍ରାଇସ୍ରେ ଆମେ ଜଏନ୍ କରୁଛେ, କ୍ଲାସ୍ କରୁଛେ, ଲଜିକାଲ କ୍ୱେଶ୍ଚିନ୍, ଇଂଲିଶ ଓରିଏଣ୍ଟେଡ୍, ପୁରା ଇଂଲିଶ ସେକ୍ସନ୍ ଆମେ କରିବା କଭର, ସେମାନେ ମଧ୍ୟ ଜଏନ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ OAS ଆଉ OJS ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପ୍ରି ମେନ୍ସ ପାଇଁ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ପୁରା ସେଟ୍ ଡିସ୍କସନକୁ, ଦେଖିବା କ'ଣ କ'ଣ ଏଥିରେ କ୍ୱେଶ୍ଚିନ୍ ଅଛି। ଯୋଉଠି ଏଇଭଳିଆ ୱାର୍ଡ ଥିବ, ସସ୍ପେନ୍ସ ହେଲା, ଫିୟର ହେଲା, ସ୍କେୟାର ହେଲା, ସିମ୍ ହେଲା, ଏଇଭଳିଆ ୱାର୍ଡ ଥିଲେ, ତା ସହିତ WH word ଯଦି ଲାଗିଗଲା, ତାହେଲେ ଇଏ TH କିମ୍ବା WH word clause ଲାଗିଲେ ଆକୁ ଆମେ ଆପୋଜିସନ୍ ବୋଲି କହୁ। ସବୁବେଳେ କ'ଣ କହୁ ନା ଆପୋଜିସନ୍ ବୋଲି କହୁ। ନହେଲେ ଆକୁ ରିଲେଟିଭ୍ କ୍ଲଜ୍ ମାରିକି ଦେବେ ଛୁଆ। ଏଟା ରିଲେଟିଭ୍ କ୍ଲଜ୍ ହବନି, ଏଟା ପାର୍ଟସ୍ ଅଫ୍ ସ୍ପିଚ୍ ବୋଧେ କିଏ ପଛରେ ନ ରହିବା ଦରକାର, ଯେତିକି ଆମେ ଚାଷ କରିଛେ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ଜଏନିଂ ସେଣ୍ଟେନ୍ସ, କୋଉଟା କୋଉଟା ଜଏନ୍ କରିବ, ଏଟା କମନ୍ ସେନ୍ସର କଥା। କ୍ୱେଶ୍ଚିନ୍ ନମ୍ବର 2ଟା ଦେଇଛି କ'ଣ, ଫାଷ୍ଟ ଆମେ ଦେଖିଯିବା। ଲେଖିଛି crude oil prices recovered some ground. ତାପରେ ସେଣ୍ଟେନ୍ସଟା କୋଉଟା ଯୋଡ଼ିବ, ମାନେ ରିକଭର ହେଲା ମାନେ କୋଉ ପାର୍ଟ ରିକଭର ହେଲା ନା we realise କଲା ପରେ ରିକଭର ହେଲା, ନା ଲସ୍ରୁ ରିକଭର ହେଲା, ନା folded, neatly folded and kept, ବଢ଼ିଆ ସେ ରଖାଗଲା ରିକଭର୍ଡ ହେଲା। ତ ଲସ୍ରୁ ସବୁବେଳେ ରିକଭର୍ଡ ହେବ, ତେଣୁ ଅପସନ୍ ନମ୍ବର ଏ ସହିତ ଇ ଯୋଡ଼ିବ। ଏ ସହିତ ଇ ଗୋଟିଏ ଅପସନରେ ଅଛି, ଆଉ ଚେକ୍ କରିଦେବା। His blue coat was directly, his blue coat was directly କାହା ସହିତ ଲାଗିବ ଦେଖିବା। We realize, sorry, his blue coat was
F.
Directly dirty.
dirty, dirty, neatly dirty, neatly folded and kept ହବ। ବି ସହିତ ଏଫ ମିଶୁଛି।
Kept.
Blue coat was dirty, neatly folded and kept, ଅସନା ଫୋଲ୍ଡରକୁ ସୁନ୍ଦର ଭାବରେ ସଜା ହେଲା। କିଏ ଗୋଟେ କହୁଛି ଏଫ ହବ ବୋଲି, ମୁଣ୍ଡ ଦେଖ ତାର।
ନା।
ନେକ୍ସଟ।
ଶୂନ୍ୟ।
ହବନି ସାର୍, ହବନି।
ସାର୍, ହବନି।
ସାର୍, ଅପସନ ଦେଖିଲା ପେୟାର ବି ନାହିଁ ସାର୍।
ଅଛି, ବି ଏଫ ଅଛି ଏଠି, ପେୟାର ନାହିଁ। ନେକ୍ସଟ ଏ ଇ ସହିତ ନାହିଁ, ଏ ତ ଏ ଇ ମିଶିଯିବ, ତେଣୁ ଏ ଇ ଦିଟା ଅପସନ ଅଛି, ଏ ଦିଟା ତ ହବନି କେବେ। ତୃତୀୟ କଥା, let's all be unique together until we realize, ଯେପର୍ଯ୍ୟନ୍ତ ଆମେ ରିଏଲାଇଜ କରିନେ, ଅପସନ ନମ୍ବର ହବ ସି ଡି, ତେଣୁ ସି ହବ ରାଇଟ୍ ଆନ୍ସର। ଟିକେ ବୁଝିକି ମାରିବ, ଆଗ ପଛ ଟିକେ ଦେଖିକିନା।
ସି।
ତେଣୁ ଖରାପ ଜିନିଷ କେବେ ମାନେ ଫୋଲ୍ଡିଂ କରି ରଖାଯାଏ, ସୁନ୍ଦର ଭାବରେ ସଜେଇକି ରଖାଯାଏ। ସଫାସୁତୁରା ଜିନିଷ ସୁନ୍ଦର ଭାବରେ ସଜେଇକି ରଖାଯାଏ। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ଟୁ ରିମୁଭ୍ ସୋ that, ଏଇଟା ବଢ଼ିଆ ସେଣ୍ଟେନ୍ସଟା ଛୁଆ। ଏଟାକୁ ଯଦି ପଚାରିବ ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଏଟା ଟାଇପ୍ସ ଅଫ୍ ସେଣ୍ଟେନ୍ସ କୋଉଥିରେ ଆସିବ ନା ଏକ୍ସକ୍ଲାମେଟୋରୀ ଟାଇପ୍ର ସେଣ୍ଟେନ୍ସରେ ଆସିବ ଏଇଟା। ତେଣୁ ଆକୁ ଆମେ ୱିଶ୍ ଟାଇପ୍ର ସେଣ୍ଟେନ୍ସରେ ବି ଆସିପାରିବ। ତ to move so that an opening is closed, ୟାକୁ ପଚାରିଛି ସେଣ୍ଟେନ୍ସର ମିନିଂ କ'ଣ। ଟୁ ମୁଭ୍ ସୋ that, ଟିକେ ମୁଭ୍ କରିଦିଆ, ସୋ that ଦରୱାଜା ସରି ଜାଗାଟା ବନ୍ଦ ହେଇଯିବ, ତାହେଲେ ଆର ମିନିଂ କ'ଣ? Close the door behind you when you leave, close the door behind you when you leave.
ଏଇଟା ହବ ନା ମୁଭ୍ ଟୁ କ୍ଲୋଜ୍ ଓପନିଂ ଏଇଟା ହବ ନା ପଚାରିଛି move to open the close ଏଇଟା ହବ ନା ନନ୍ ଅଫ୍ these ହବ। ଏଇଟା ପାଖାପାଖି ଇଜି ଲାଗୁଛି, ବଟ୍ ଆର ଆକ୍ଚୁଆଲି ମିନିଂ ହବ କ'ଣ ଛୁଆ? ଆର ଆକ୍ଚୁଆଲି ମିନିଂ ହେଲା ଯେ ଯେତେବେଳେ ତମେ ଯିବ ସେତେବେଳେ ତମେ ଦରବାଜା ବନ୍ଦ କରି ଯିବ। ଟୁ ମୁଭ୍ ସୋ that, ଯେତେବେଳେ ଯିବ ତମେ ଯୋଉ ଦରବାଜା ବନ୍ଦ କରିଯିବ। ଏଇ ସେଣ୍ଟେନ୍ସର ମାନେ ହେଉଛି ଓଲଟା ପଚାରିଛି, ଯେମିତି I am being ହାପିର ଟାଇପ୍ର ସେଣ୍ଟେନ୍ସଟା, ସେଇ ଟାଇପ୍ର ସେଣ୍ଟେନ୍ସଟା। କ୍ୱେଶ୍ଚିନ୍ ନମ୍ବର 10ରୁ ଆମେ ଓଲଟା ପଢ଼ିବା। ଓଲେ is coming, ଏଠି ପଚାରିଛି ନେକ୍ସଟଟା କ'ଣ ଛୁଆ? ପ୍ରିପୋଜିସନ୍ ପରେ ନେକ୍ସଟ ବସିଛି ଏଠି। ନେକ୍ସଟଟା କ'ଣ ଛୁଆ? ଏଠି ପ୍ରିପୋଜିସନ୍ ପରେ ଯେହେତୁ ବସିଛି ଏଠି, ତେଣୁ ଏଟା ପ୍ରୋନାଉନ୍ ଭଳିଆ କ'ଣ ନାଉନ୍ କିମ୍ବା ପ୍ରୋନାଉନ୍। ପ୍ରିପୋଜିସନ୍ ପରେ ନାଉନ୍ କିମ୍ବା ପ୍ରୋନାଉନ୍ ଭଳିଆ ଟ୍ରିଟ୍ କରାଯିବ। ନାଉନ୍ ତ ଅପସନରେ ନାହିଁ, ତେଣୁ option number C will be the suitable option. Preposition ପରେ ନେକ୍ସଟ ବସିଛି, ନେକ୍ସଟ ୱିକ୍ ହେଇଥିଲା ହେଇଥାନ୍ତା, ଆଉ ଯଦି do next ଏଠି ଭର୍ବ ସହିତ ବସିଥାନ୍ତା ତାହେଲେ ସେଠି କ'ଣ ହେଇଥାନ୍ତା ସିଏ ନା ସେଠି ସିଏ ଆଡଭର୍ବ ହେଇଥାନ୍ତା। ଇଏ ହେଲା ତାର concept. Question number 9, some laws are meant to be broken. ଏଟା କୋଉ ଟାଇପ୍ର ସେଣ୍ଟେନ୍ସ? ଏଟା ମୁଁ ତମକୁ କହିଥିଲି କିଛି ଲ ହେଇଛି ଭାଙ୍ଗିବା ପାଇଁ। କ୍ୱାଇଟ୍ ରାଇଟ୍ କୁଆଡ଼େ ଗଲା? କ୍ୱାଇଟ୍ ରାଇଟ୍ ଯୋଉଟା ମାନେ ହେଲା ଏକ୍ଜାକ୍ଟଲି, କ୍ୱାଇଟ୍ ସୋ ମାନେ ହେଲା ସେଇଭଳିଆ, କ୍ୱାଇଟ୍ ଅନେଷ୍ଟଲି ମାନେ ହେଲା ଭେରି ଅନେଷ୍ଟଲି ମୁଁ କହୁଛି, କ୍ୱାଇଟ୍ ଫ୍ରାଙ୍କଲି ମାନେ ହେଲା ଭେରି ଫ୍ରାଙ୍କଲି, ମାନେ ଓପନଲି କହୁଛି ତୁ ଗୋଟେ ଭଲ ଲୋକ ନୁହେଁ। ଇଏ ହେଲା ତାର କନସେପ୍ଟ। ତେଣୁ ସବୁଯାକ ସେଣ୍ଟେନ୍ସର ମିନିଂ ତାର ଜାଗା ଅନୁସାରେ ଚେଞ୍ଜ ହେଉଛି, ଜାଗା ଅନୁସାରେ ତାର ଭ୍ୟାରି କରୁଛି। ତେଣୁ ଏଇଠି ଛୁଆ କୋଉଟା ବସିବ ଛୁଆ ନା କ୍ୱାଇଟ୍ ରାଇଟ୍ ହେବ। ଲ ହେଇଛି ଭାଙ୍ଗିବା ପାଇଁ, ସମାଜରେ ଆମେ ଚଳୁଛେ, ଏଇଟା ହେଇଛି ପବ୍ଲିକ ପାଇଁ, ଏଇଭଳିଆ ଗୋଟେ କନସେପ୍ଟ ହେଲେ ତେଣୁ ଆମେ ସବୁବେଳେ ୟେସ୍ ଠିକ କଥା ଭାଇ, ତୁ ଠିକ କଥା କହିଲୁ, ଜଣକୁ ସେଇଟା ସପୋର୍ଟ କରିବା କଥା, ଏଇଟା ଆଉ କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କଲ, କ୍ୱେଶ୍ଚିନ୍ ନମ୍ବର 8।
କ୍ୱାଇଟ୍ ସୋଟା।
କ୍ୱାଇଟ୍ ସୋ ମାନେ ହେଲା ସେଇଭଳିଆ, ତୁ ଯାହା କଲୁ ହଁ କ୍ୱାଇଟ୍ ସୋ, ହଁ ସେଇଭଳିଆ ହେଇଥିବ, ସେଇଭଳିଆ ସେନ୍ସ, ସିମିଲାରଲି ସେନ୍ସ, ସୋରୁ ଜଣାପଡ଼ୁନି ସେଇଭଳିଆ ମିନିଂ। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି ନା ଏ ପିକ୍ଚର, ତା ପର ସେଣ୍ଟେନ୍ସ ପଚାରିଛି ୟୁଜ୍ ଦ ସୁଇଟେବଲ୍ ଅପସନ୍ ଯୋଉଟା ବସିବ। On the opposite, on the opposite page, on the next page, on the another page, on the other page. ଇଏ ବଢ଼ିଆ କ୍ୱେଶ୍ଚିନ୍। ଏଇଠି ହିଁ ପ୍ରଥମ ପାର୍ଟରୁ ଆମେ ଭ୍ୟାରି କରିଯିବା କୋଉଟା ହବ ଅପସନ୍ ବୋଲି। ତ ଆକୁ ଦେଖିଲେ ଆମେ କହିବା ଦ ପିକ୍ଚର, ତାପରେ ଲେଖିଛି page of on the opposite page caught her attention, ମାନେ ଯୋଉଟା ଏପଟେ ଥିଲା ଗୋଟାଏ ଦେଖୁଥିଲା, ଆର ପଟରେ ଯୋଉଟା ଥିଲା, ଆର ପଟରେ ଯୋଉଟା ଥିଲା ସେଇଟା ଆଟେନସନ ପେ କଲା। ସାର୍ ଅପୋଜିଟ୍ କାହିଁ କଲେ? ଆପଣ ଅଦର ବି ତ କରିପାରିଥାନ୍ତେ, ଆନାଦର ବି ତ କରିପାରିଥାନ୍ତେ, ନେକ୍ସଟ ବି କରିପାରିଥାନ୍ତେ। ଗୋଟାଏ ରଖା ହେଇଥିଲା ଆଉ ଗୋଟାଏ ତା ସାମ୍ନାରେ ଥିଲା ଯୋଉଟା ତା ନଜର ପଡ଼ିଲା। ଏଇ ସାମ୍ନାରେ କନସେପ୍ଟରେ ଏଠି ସେ ୟୁଜ୍ କରିଛି। ଅଦର ଆନାଦର କନସେପ୍ଟ କି ଆଉ ଗୋଟାଏ ପେଜ କନସେପ୍ଟ ସେ ୟୁଜ୍ କରିନି। ତାର ଗୋଟାଏ ଦେଖୁଥିଲା ଆଉ ତା ସାମ୍ନାରେ ଗୋଟେ ତାର ନଜର ପଡ଼ିଲା। ଏଇ ସାମ୍ନା କନସେପ୍ଟରେ ବୋଲି ଅନ୍ the opposite side ମାଇଲେ ହବନି ଛୁଆ। Very simply very similarly question ଦେଇଛି, ଦେଖିକି ମାରିବ ଲଜିକାଲ ଟାଇପର। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। I don't know ପରେ ଆମେ ଜାଣିଛେ I don't know କାହିଁକି ତମେ କାମ କରୁନ। ଏଠି ସାର୍ ମଝିରେ କ'ଣ ବସିବା? ଏଇ ମଝିରେ ଯଦି ବସିବା ଛୁଆ, ଏଇ why concept ପୂର୍ବରୁ ଭେରି why ତ କେବେ ହବନି, ରାଦର why ଆଉ ଫେୟାରଲି why କେବେ ହୁଏନି, କ୍ୱାଇଟ୍ why ହୁଏ। କ୍ୱାଇଟ୍ ସହିତ WH word TH word ଆସିପାରିବ, କୌଣସି ବାର ନାହିଁ ଆମର। ତେଣୁ କ୍ୱାଇଟ୍ why ମାରିକି ବାହାରିଯିବ ଛୁଆ। କ୍ୱାଇଟ୍ ସହିତ ଆମେ WH word ଆଉ TH word ରଖୁ, ତେଣୁ ସେ ହିଁ ଗୋଟିଏ ଜିନିଷ ଯିଏ ତା ସହିତ WH word ଆଉ TH word ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କଲେ question number 6, that is well the car is broken. Here the well କ'ଣ? ଆରେ ବାह, ବଢ଼ିଆ କଥାଟେ। ୱେଲ୍ ନିହାତି କ୍ୱେଶ୍ଚିନ୍ ୱେଲ୍ରୁ ପ୍ରାୟତଃ ଏକ୍ସପେକ୍ଟେଡ୍ କରାଯାଉଛି, ୱେଲ୍ରୁ ପଚାରିପାରେ କ୍ୱେଶ୍ଚିନ୍ ତମର ପାର୍ଟସ ଅଫ୍ ସ୍ପିଚ୍ରେ। ତେଣୁ ପଚାରିଛି ଏଠି ୱେଲ୍ଟା କ'ଣ ଛୁଆ? That's well, ତ ଏଠି କମା ଦେଇ ଲେଖିଛି that's good. ଏଇଭଳିଆ କମା ଦେଇକି ଯଦି ସେଣ୍ଟେନ୍ସ ଏତିକ ଲେଖେ ଏଇ ପାର୍ଟକୁ ଆମେ that's good. ଏଠି ଇଜ୍ ଜାଣିକି ମୁଁ ଏକ୍ସପ୍ଲେନ୍ କରି ଲେଖିଛି ଯେ ତମେ ସର୍ଟକଟ୍ ମାରିପାରିବନି। ଇଏ ଆକ୍ଚୁଆଲି ଲେଖା ହେବା କଥା ଏଇଭଳିଆ that's well, ଜାଣିକି ଲେଖା ହେଇଛି ତାକି ତମେ ସର୍ଟକଟ୍ ମାରିପାରିବନି। ଏଇଭଳିଆ କନସେପ୍ଟକୁ ଆମେ ସବୁବେଳେ କମା ଦେଇକି ଲେଖିଲେ ଆକୁ ଆମେ ଇଣ୍ଟରଜେକ୍ସନ କହୁ। Question number 5, I like my steak well cooked. ମୁଁ ମୋର ଖାଦ୍ୟଟାକୁ ଭଲକି ରୋଷେଇ ହେବାକୁ ଭଲ ପାଏ। ୱେଲ୍ କୁକ୍ଡ ତା ମାନେ କ'ଣ ନା ସେ ହେଇଛି cooked for a long time, cooked tasty କଥା କହିନି ଛୁଆ। Cooked taste my steak cooked by nice cooker, ଭଲ କୁକର ଦ୍ୱାରା କୁକ୍ ହବ ନାଇଁ ଛୁଆ। ଅପସନ୍ ନମ୍ବର ଏ ହବ। ବଢ଼ିଆ ସେ ରୋଷେଇ ହେବା ଦରକାର, ବଢ଼ିଆ ସେ ସିଝିବା ଦରକାର। ସାର୍ ଲଙ୍ଗ ଟାଇମ୍ ମାନେ ୱେଲ୍ କୁକ୍ଡ ମାନେ ହେଲା ଭଲ କି ସିଝିବା ଦରକାର, ଭଲ କି ବନିବା ଦରକାର। ତେଣୁ ଅପସନ୍ ନମ୍ବର ଏ ହବ, ଟେଷ୍ଟି ହବନି ଛୁଆ।
ଟେଷ୍ଟି ହବନି। ଲଙ୍ଗ ଟାଇମ୍ କନସେପ୍ଟଟାକୁ ୟୁଜ୍ କରାଯାଉ। ୱେଲ୍ କୁକ୍ଡଟା ଆମେ ସବୁବେଳେ କୋଉ ସେନ୍ସରେ ୟୁଜ୍ କରୁ? Long time concept. 4 ନମ୍ବରକୁ ଯିବା। She keeps fast on every interval. ଏଠି ପଚାରିଛି ଫାଷ୍ଟ କ'ଣ ଛୁଆ? ସି କିପ୍ସ ଫାଷ୍ଟ, ଏଠି ଫାଷ୍ଟଟା ହେଲା ନାଉନ୍ ଛୁଆ। ଏଠି ଫାଷ୍ଟ ମାନେ ହେଲା ଉପବାସ ରଖିବା। ଏଇଠି ଫାଷ୍ଟ ମାନେ ହେଲା କ'ଣ ଛୁଆ? ନାଉନ୍, ଯାହାର ମାନେ ହେଲା ଉପବାସ ରଖିବା। ଏଠି ଫାଷ୍ଟିଂଟା ନାଉନ୍ କନସେପ୍ଟରେ ୟୁଜ୍ କରାଯାଇଛି ଛୁଆ। Option number A will be suitable option. ମୁଁ ଭାବୁଛି ବୁଝିପାରୁଥିବ। ଫାଷ୍ଟଟା ଆଡଭର୍ବ ବି ହୁଏ, ରନ୍ ଫାଷ୍ଟ। ଏଇଠି କିପ୍ ଫାଷ୍ଟ ମାନେ ସେ ଉପବାସ ରଖିଛି। ଫାଷ୍ଟ କିପ୍ ମାନେ ଏଠି ଉପବାସଟା ନାଉନ୍ କନସେପ୍ଟରେ ୟୁଜ୍ କରାଯାଇଛି। Question number 11. The most important task of the Air Force is to dash the country against the air attack. Protect କରିବା ସେନ୍ସ ଲଗେଇଛି। କଣ୍ଟ୍ରିକୁ ସେଭ୍ କରିବା, ଡିଫେଣ୍ଡ କରିବା, ବା ବଢ଼ିଆ ବଢ଼ିଆ ୱାର୍ଡ ଲଗେଇଛି। ଏହାକୁ ପିଲା ମୋତେ ଯୁକ୍ତି କରିବେ ଯେ ସାର୍, ଆପଣ ସବୁ ଯାକ ଭୁଲ ଅପସନ୍ ପକେଇଛନ୍ତି। ତ ଏଇଟା ବଢ଼ିଆ ବଢ଼ିଆ ୱାର୍ଡ ପକେଇଛି। ପ୍ରୋଟେକ୍ଟ କରିବା, ତାପରେ କ'ଣ ଦେଇଛି? ପ୍ରୋଟେକ୍ଟ କରିବା, ସେଭ୍ କରିବା, ଡିଫେଣ୍ଡ କରିବା, ସିକ୍ୟୁର କରିବା। ମୁଁ କହୁଥିଲି ପ୍ରୋଟେକ୍ଟ କରିବା କଥା। Protect, any security officer protect କରିପାରିବେ, but air force, army, navy ଆମ କଣ୍ଟ୍ରିକୁ ଡିଫେଣ୍ଡ କରିବେ। ସେମାନଙ୍କୁ ଡିଫେନ୍ସର କୁହନ୍ତି। Option number C will be the right option. ତ ସେମାନେ ଆମକୁ ଡିଫେଣ୍ଡ କରିବେ, ଆମକୁ ପ୍ରୋଟେକ୍ଟ, ସେଇ protector synonym defend, but army, air force ମାନଙ୍କ ପାଇଁ ଆମେ ଡିଫେଣ୍ଡ ୟୁଜ୍ କରୁ। ସେମାନେ ଆମକୁ ଡିଫେଣ୍ଡ କରିବେ। Option number C will be the right answer. Must question. 12 number. I was informed on phone. ମୋତେ ଫୋନରେ କୁହାଗଲା, ବଟ୍ ଏପର୍ଯ୍ୟନ୍ତ ମୋତେ କୌଣସି ରିଟେନ୍ ଏକ୍ସପ୍ଲାନେସନ୍ ମିଳିନି। ମିଳିନି ମାନେ ମୁଁ ୱେଟିଂରେ ଅଛି। ୱେଟିଂରେ ମାନେ ହେଲା has plus V3. I have not got yet, ମୁଁ ଏପର୍ଯ୍ୟନ୍ତ ପାଇନି। ହାଜ୍ ପ୍ଲସ୍ V3 ହେଲା ଆକ୍ଟିଭ ସେଣ୍ଟେନ୍ସ, ବଟ୍ ଇନଫର୍ମେସନ୍ ମିଳିବ ହେଲା passive sentence. No written confirmation ମିଳିନି, କାହା ଦ୍ୱାରା ଗୋଟେ ମିଳିବ। ତେଣୁ ହାଜ୍ ହାଭର ପ୍ୟାସିଭ ହେଲା ହାଜ୍ ବିନ୍। ତେଣୁ has been plus V3 ଯୋଉଠି ଥିବ, ସିଏ ହେଲା ତମ answer. Has been plus V3, B ହବ ତମର ଆନ୍ସର। ସାର୍, ଏଠି ପ୍ୟାସିଭ କରିବାର କାରଣ କ'ଣ ନା ରିଟିନ୍ ଇନଫର୍ମେସନ କାହା ଦ୍ୱାରା ଗୋଟେ ମିଳିବ ନା। ଆଉ ରିଟିନ୍ ଇନଫର୍ମେସନ କିଏ ଥୋଡ଼ି ଦବ ଜଣେ, କାହା ଦ୍ୱାରା ଗୋଟେ ମିଳିବ। ତେଣୁ ସେଇଥିପାଇଁ ଆମେ ପ୍ୟାସିଭ କଲେ। ତେଣୁ no written information has been hand over. ଏପର୍ଯ୍ୟନ୍ତ କୌଣସି ରିଟିନ୍ ଇନଫର୍ମେସନ ଆମକୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ।
ସେଟା
କ୍ୱେଶ୍ଚିନ୍ ନମ୍ବର 13।
ସିମ୍ପଲ ସେଣ୍ଟେନ୍ସ ସେଟା ହବନି କି ଯଦି has received?
କିଏ ରିସିଭ୍ କରିବ? I have received. ଆ ଭିତରେ I have received ମାନେ କ'ଣ? ମୁଁ କଲି। ଏଇଟା କ'ଣ ଇନଫର୍ମେସନଟା ରିସିଭ୍ ନିଜେ କରିବ?
Simple sentence.
ଏଇଟା ଇନଫର୍ମେସନ ରିସିଭ୍ କରିବ ନା ଇନଫର୍ମେସନ କାହା ଦ୍ୱାରା ରିସିଭ୍ ହବ? ରିଟିନ୍ ଇନଫର୍ମେସନ ହାଜ୍ ରିସିଭ୍ଡ ହବ। ସେ କରିଛି ମାନେ ଇଏ କରିବ। ଇଏ କ'ଣ ପର୍ସନ କରିବ ନା ଏଟା ପ୍ୟାସିଭ ସେଣ୍ଟେନ୍ସ ହବ? ଆରେ, ଏବେ ବୁଝିପାରିଲ କାହିଁକି ହବ?
Passive. ଆଜ୍ଞା।
ମ୍ୟୁଟ୍ କର। କ୍ୱେଶ୍ଚିନ୍ ନମ୍ବର 13 କୁ ଯିବା। ଯାହାର ଯାହା ଡାଉଟ୍ ପଚାରିବା, ଆଗ ଶୁଣିଯା। ଅନସ୍କ୍ରପୁଲସ୍ ମାନେ କହିଲା ବେଳକୁ ଲାଷ୍ଟକୁ ପଚାରିବ। Unscrupulous operator are running a dash racket. ଗୋଟେ କୋଉ ଟାଇପର ଅନସ୍କ୍ରପୁଲସ୍ ମାନେ ତମେ ବୁଝୁଛ, ଇଲିଗାଲ ଆକ୍ଟିଭିଟି ସହିତ ଯୋଉମାନେ ଜଡ଼ିତ, ଅନସୋସିଆଲ କନସେପ୍ଟରେ ଆମେ ତାକୁ ୟୁଜ୍ କରୁ। Running a dash racket in illegal international telephone calls, in rackets in illegal. Prosperous positive word ଟା, ସମୃଦ୍ଧ ହବନି ଛୁଆ। Fruitful positive word, rich ବି positive word. Flourishing ମାନେ ହେଲା ବିସ୍ତୃତ କରିବା। ଇଏ ପଜିଟିଭ ଆଉ ନେଗେଟିଭ ଦିଟା ପାଇଁ ବସିଥିବ। ପୁରା ବିଛେଇ ସାରିଲେଣି ସେମାନେ। ରନିଂ ଏ ଫ୍ଲୋରିସିଂ ରାକେଟ ମାନେ ସେଇ ବିଛା ଯୋଉଟା ଜାଲ ଭଳିଆ ସେନ୍ସରେ ୟୁଜ୍ କରିଛି। ତେଣୁ ସେଇଥିପାଇଁ ଏଠି flourishing will be the suitable option. Fruitful, rich ତ କେବେ ନୁହେଁ, ପ୍ରସ୍ପରସ୍ ତ କେବେ ନୁହେଁ, କାରଣ ଏ ତିନିଟା ଚାରିଟା ୱାର୍ଡ ସବୁବେଳେ ପଜିଟିଭ ପାଇଁ ହିଁ ବସେ। ତେଣୁ ଏଇ ଗୋଟାକ ଡବଲ ସେନ୍ସ ବିଛାଇ ଯାଇଛି ଅଲରେଡି, ଭଲ ଭାବରେ ବିଛା ହେଇଗଲାଣି, ସେଇ ସେନ୍ସରେ ୟୁଜ୍ କରିଛି। ଫ୍ଲୋରିସିଂ କରିବା, ଫଲ ଫୁଲ ଯିବା ଯାହା କୁହନ୍ତି ହିନ୍ଦୀରେ, ଫଲ ଫୁଲ ଯିବା ଯୋଉଟା କୁହନ୍ତି। ତେଣୁ option number D will be the suitable option. ବିଲକୁଲ ଠିକ ଅଛି ଛୁଆ। ସବୁ ଯାକ ପାଖାପାଖି ମିନିଂ, ତେଣୁ ତମକୁ ଗୋଟେ ସେଥିରୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। We should always stick to our decision. ଆମ ଡିସିସନ ଆମକୁ ରହିବା ଦରକାର। ଦେଖ, ଷ୍ଟିକ୍ ଟୁ ଫ୍ରେଜାଲ ୱାର୍ଡ ସବୁବେଳେ ଟୁ ନବ, ଷ୍ଟିକ୍ ଆଉ stuck. Otherwise the people will mock. Mock ସହିତ ଆଟ୍ ବସେ ଛୁଆ, ଲୋକ ଆମକୁ ଖତେଇ ହେବେ। ମକ୍ ଆଟ୍ ହେଲା, ଏ ଆଟ୍ ବସିବ ସବୁବେଳେ। Mock at, surprise at, astonished at, ଏସବୁ ଛୋଟିଆ ଛୋଟିଆ ୱାର୍ଡ ଗୁଡ଼ା ସବୁ ତାଙ୍କ ସହିତ କ'ଣ ନିଅନ୍ତି? ସକ୍ ଆଟ୍, ଏସବୁ ଆଟ୍ ନିଅନ୍ତି। ତେଣୁ ମକ୍ ଖତେଇ ହେବା, ଇଏ ଆଟ୍ ନେବ। ଅପସନ ନମ୍ବର 14 number B will be the suitable option. 15 number, treadmills and the twisters are widely used by the people who wish to lose weight. ଯେଉଁମାନେ ୱେଟ୍ ଲସ୍ କରନ୍ତି ସେମାନଙ୍କ ଦ୍ୱାରା ୟୁଜ୍ କରାଯାଉଛି। ଚେଞ୍ଜ ଦ ଭଏସ୍, ଏଟା ଓଲଟି ଯିବ ଆଉ କ'ଣ।
ଆର୍ ୱାଇଡଲି ୟୁଜ୍ଡ, ଏଟା ମାନେ ପ୍ୟାସିଭରେ ଅଛି ଅଲରେଡି, ଆକୁ ଆକ୍ଟିଭ କରିବା। ଆକ୍ଟିଭ କଲେ ପିପୁଲ ମୂଳକୁ ପଳେଇବ, ବାଇ ପିପୁଲ ଅଛି ଆଉ କ'ଣ। ପିପୁଲ ଏଟା ଆର୍ ୟୁଜ୍ ମାନେ ପ୍ରେଜେଣ୍ଟରେ ଅଛି, ପିପୁଲ ୟୁଜ୍ ହବ ଆଉ କ'ଣ। ହୁ is two ଅମକ, people who wished, people who wish ଅଛି ତ ୱିଶ୍ଡ କାହିଁ ହବ? ତାହେଲେ ଅପସନ୍ ନମ୍ବର କୋଉଟା ହବ 15 ନମ୍ବର? ଏଠି ପିପୁଲ ଲୁଜିଂ ନାହିଁ, ଦିଟା ଆଉ କ'ଣ ୱିଶ୍ ଅଛି, ଆଉ ଅପସନ୍ ନମ୍ବର ଡି ହବ।
ଡିଟା।
ତେଣୁ ଯୋଉମାନେ ଏଇଠି ତ ସିଧା ଅଛି, ଏଇ ପାର୍ଟଟା ଏପଟକୁ ପଳେଇବ, ଆଉ ହାତ ମାରିବାର ନାହିଁ। ପିପୁଲ ହୁ ୱିଶ୍ ଆଉ ୱିଶ୍ଡ ଫୁଇସ୍ଡ ଏଗୁଡ଼ା କିଛି ମଝିରେ ପୁରେଇବା ଦରକାର ନାହିଁ। ଅପସନ୍ ନମ୍ବର ଡି ଠିକ ଅଛି ଅପସନ୍, ପିପୁଲ ହୁ ୱିଶ୍ ଠିକ ଅଛି। ଏଇଠି ମାରିଥିଲେ ଆମେ ବାହାରିଗଲୁ। ଏଟା ଆକ୍ଟିଭ ରିପୋର୍ଟେଡ ସ୍ପିଚରେ ଆକ୍ଟିଭ ପେସିଭ ସେଣ୍ଟେନ୍ସ। 16 ନମ୍ବର, ଏଇଭଳିଆ have over sentence start ହେଲେ ଆକୁ ଯଦି ଭଏସ ପଚାରିଲା ତାର ସେଣ୍ଟେନ୍ସ ହବ ଗେଟ୍ ସମୱାନ୍। ସବୁବେଳେ ତାର ସେଣ୍ଟେନ୍ସ ହବ ଗେଟ୍ ସମୱାନ୍। ତେଣୁ ଗେଟ୍ ସମୱାନ୍ ହବ answer. Question number B will be the suitable option. R answer ହବ get someone. Question number B will be the suitable option, ଯାହାର ମାନେ ହେଲା ଗେଟ୍ ସମୱାନ୍। ଏଇଠି ସବୁବେଳେ ହାଭରୁ ଗେଟ୍ ସମୱାନ୍ ହବ, ଏଟା ମନେ ରଖିଥା। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର କେତେ? 17। You must not mince matter. ବଢିଆ ଇଡିୟମ୍ସର ମାନେ ପଚାରିଛି ଛୁଆ। You must not mince matter ଆଉ ମାନେ କ'ଣ? ଟେଲ୍ the truth, ସତ କଥା କହ, ମ୍ୟାଟର ଛୁପାନା।
Keep secret.
ଛୁପାନା ମାନେ ହେଲା କିପ୍ ସିକ୍ରେଟ। ମ୍ୟାଟର ସେଣ୍ଟେନ୍ସରୁ ପଢିବ, ପଢିଲା ପରେ ସେଣ୍ଟେନ୍ସରୁ ବୁଝିବ, ଆ ମାନେ ହେଲା କିପ୍ ସିକ୍ରେଟ। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। ଲେଖିଛି the sailor found himself between devil and dead. Devil and deep sea ମାନେ ହେଲା ପାଣି ଗଲେ କୁମ୍ଭୀର ଖାଇବ, ସମୁଦ୍ରକୁ ଗଲେ କ'ଣ କୁମ୍ଭୀର ଖାଇବ, ଆଉ ଶୁଖିଲାକୁ ଗଲେ ବାଘ ଖାଇବ। ସେଇଭଳିଆ ସିଚୁଏସନ, ମାନେ ଦିଟା ଅପୋଜିଟ ସମାନ situation. Facing two challenges, lost deep ocean, facing two equal or bad alternative. Option number C ହବ ଆନ୍ସର। ଦିଟା ବ୍ୟାଡ ଅଲ୍ଟରନେଟିଭ ସେ ଫେସ୍ କରୁଛି। ଏଠି ଟିକେ ଇଡିୟମ୍ସ ବେଶୀ ପକେଇ ଦେଇଛି ସେଟ୍ରେ। ପ୍ୟାଡେଲ his own cannon, ନିଜ ବୋଟକୁ ନିଜେ ଆଗକୁ ବଢ଼େଇବା, ନିଜ ଲାଇଫ ଚକ୍ରକୁ ନିଜେ ଆଗକୁ ବଢ଼େଇବା। ତା ମାନେ ପଚାରିଛି କ'ଣ ହବ ନା ଓନ୍ ମିନ୍ସ ଅଫ ଲାଇଭଲିହୁଡ, ନିଜ ଜିନିଷ ଉପରେ ନିଜେ ଡିପେଣ୍ଡେଣ୍ଟ ହବା। ସାର୍ ପ୍ରଥମଟା କାହିଁ ହବନି? ଇଣ୍ଡିପେଣ୍ଡେଣ୍ଟ ଲାଇଫ, ଇଣ୍ଡିପେଣ୍ଡେଣ୍ଟ ମାନେ ଥୋଡ଼ି ଏଠି ଡିପେଣ୍ଡେଣ୍ଟ କାହା ଅଣ୍ଡରରେ ଥିଲା, ମାନେ ନିଜ ଜିନିଷକୁ ନିଜେ ଆଗକୁ ବଢ଼େଇବା, ନିଜ ଜୀବନ ବ୍ୟବସ୍ଥା କଥା ନିଜେ କରିବା। ତେଣୁ option number D will be the suitable option. ଏଠି ଇଣ୍ଡିପେଣ୍ଡେଣ୍ଟ ତମକୁ କନଫ୍ୟୁଜ କରିବ। Question number 20, he took it dash the rope. He took it dash the rope. Option ହବ ଫର ରୋପ୍। ଦେଖ ଟୁକ୍ ର ସବୁ ଯାକ ମିନିଂ ଜାଣିଲେ ତମେ ମାରିପାରିବ। ଟେକ୍ ଓଭର ମାନେ ତମେ ଜାଣିଛ ହ୍ୟାଣ୍ଡ ଓଭର କରିବା। ଫର ମାନେ ହେଲା ଏକ୍ସାମ୍ପଲ, ଆଉ ଇଏ ମାନେ ହେଲା ଟେକ୍ ଆୱେ ଦୂରେଇବା, ଗିଆ ଘରୁ ରେଷ୍ଟୁରାଣ୍ଟରୁ ଡେଲିଭର କରିବା, ତାକୁ କୁହନ୍ତି ଟେକ୍ ଆୱେ, ନେଇଯିବା। ଆଉ ଟେକ୍ ଟୁ ମାନେ ହେଲା ଆଡପ୍ଟ, ଆଡପ୍ଟ ମାନେ ଆପଣେଇବା ସେନ୍ସ ଲଗାଯାଏ। ଟେକ୍ ଟୁ ମାନେ ଆଡପ୍ଟ, ଆପଣେଇବା ସେନ୍ସ ଲଗାଯାଏ। ଆଉ ନହେଲେ ଟେକ୍ ଟୁ ମାନେ ହେଲା ଏକ୍ସପେକ୍ଟ ସେନ୍ସ ଲଗାଯାଏ। I take to my salary, ସେଇଭଳିଆ କନସେପ୍ଟରେ ଆମେ ୟୁଜ୍ କରୁ। ଆଉ ଟେକ୍ ଟୁ ମାନେ ନବା ସେନ୍ସରେ ୟୁଜ୍ କରାଯାଏ, ଟେକ୍ ମାନେ ସେନ୍ସରେ ୟୁଜ୍ କରାଯାଏ। Take to this, take but ଏଇ ସିଏ ତାକୁ କହୁଛି ଏଇଭଳିଆ ବିବେଚନା କରିବା। ବିବେଚନା କରିବା ମାନେ ଇମାଜିନ୍ କରିବା। ତାହେଲେ ଇମାଜିନ୍ କରିବା, ତାହେଲେ କୋଉଟା ଅପସନ୍ ହବ ବୋଲି ପଚାରିଛି। ଟେକ୍ ଫର୍ ହବ। ଟେକ୍ ଫର୍ ଅବଭିୟସଲି, କାରଣ ଏଠି କ'ଣ ତାକୁ ନା ଏଠି ଇମାଜିନାରୀ କରିବା ହେଇପାରିବ, ମିସଅଣ୍ଡରଷ୍ଟୁଡ ହେଇପାରିବ, ଏକ୍ସାମ୍ପଲ ବି ହେଇପାରିବ, ଯାହା ବି ତମେ ଏଠି ଲଗେଇବ ସେଣ୍ଟେନ୍ସକୁ ବାଜିବ। ତାହାର ମାନେ ହେଲା ଟେକ୍ ଫର୍। ମୁଁ 20 ନମ୍ବରର ସବୁ ଯାକ ମିନିଂ ତମ ବହିରେ ଦେଇଦେଇଛି, ଯାହା ପାଖରେ ବହି ଅଛି ସେମାନେ ଦେଖୁଥିବେ, ସବୁ ଯାକ ଅପସନ୍ ଏକ୍ସପ୍ଲେନ୍ ହେଇଛି ୱିଥ୍ ମିନିଂ। 21 ନମ୍ବର, 21 ନମ୍ବର ବି ସେୟା ହେଇଥିବ, ସବୁ ଯାକ ମିନିଂ ଏକ୍ସପ୍ଲେନ୍ କରାଯାଇଛି, ସବୁ ଯାକ ଏଇ ସେଣ୍ଟେନ୍ସ ସହ ଏକ୍ସପ୍ଲେନ୍ କରାଯାଇଛି। The last sentence should be dash. The last sentence should be dash. ତାହେଲେ କ'ଣ ହବ ଛୁଆ? ଏଟା କ୍ଲିୟରଲି ତମ ଇଏରେ ଦେଇଛି। କ'ଣ ହବ ନା ଷ୍ଟକ୍ ଅପ୍। ଷ୍ଟକ୍ ଅପ୍ ମାନେ ବୁଝୁଛ ତ, ଲାଷ୍ଟ ସେଣ୍ଟେନ୍ସକୁ ଲିଭେଇ ଦେବା ଦରକାର। ସାର୍ କୋଉ ଅଫ୍ ବସିବ ନା ଏଇ ଅଫ୍। ବାକି ସବୁତିକର ମିନିଂ ଲେଖା ହେଇଛି ବୁକ୍ରେ, ଫିର୍ ବି ମୁଁ କହିଦଉଛି ଯାହା ପାଖରେ ନାହିଁ ବୁକ୍ ଗୋଟେ ଗୋଟେ କିନା। ପ୍ରଥମଟା ଯୋଉ ଲେଖିଲେ ଷ୍ଟକ୍ ବାଇ, ଏ ଷ୍ଟକ୍ ବାଇ ମାନେ ହେଲା ଆଷ୍ଟୋନିଷ୍ଟ ହବା ଛୁଆ, ଏ ଷ୍ଟକ୍ ବାଇ। ଆଉ ଗୋଟେ ହଉଛି ଷ୍ଟକ୍ ଟୁ। ଷ୍ଟକ୍ ଟୁ ମାନେ ହେଲା ଗୋଟେ କଥାରେ ଅଡ଼ି ରହିବା ଯୋଉଟା କୁହନ୍ତି ଆମେ, ତାକୁ ଆମେ ଷ୍ଟକ୍ ଟୁ ବି ୟୁଜ୍ କରିପାରିବା। ଦ୍ୱିତୀୟ କଥା ହେଲା, ହଁ, ଦ୍ୱିତୀୟ କଥା ଆଉ କ'ଣ, ରିଫ୍ୟୁଜ କରିବା ବି ହେଇପାରିବ, ଅଡ଼ି ରହିବା ବି ହେଇପାରିବ। ଷ୍ଟକ୍ ଅପ୍ ମାନେ ଇରେଜ ସେନ୍ସରେ ଆମେ ୟୁଜ୍ କରିପାରିବା। ଆଉ ଗୋଟେ ଦେଇଛି ଷ୍ଟକ୍ ୟୁପି ଅପ୍ ଛୁଆ। ଏ ଷ୍ଟକ୍ ଅପ୍ ମାନେ କ'ଣ ନା ଷ୍ଟକ୍ ଅପ୍ ମାନେ ହେଲା କୌଣସି ଗୋଟେ ଜିନିଷକୁ ଷ୍ଟାର୍ଟ ଅପ୍ କରିବା, କୌଣସି ଗେମ୍ ହଉ ଯାହା ବି ହଉ, କୌଣସି ଗୋଟେ ଜିନିଷକୁ ଆମେ ଷ୍ଟାର୍ଟ ଅପ୍ କରିବା, ତାକୁ ଆମେ ଷ୍ଟକ୍ ଅପ୍ ବୋଲି କହୁ। ଇଏ ହେଲା ତାର ଅପସନ୍। କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। She dash the bucket into the well. Use the suitable word. ମାନେ ଇଏ ବି ଆର ବି ଆନ୍ସର ଗୋଟେ ଅପସନ୍ ଗୋଟେ ମୁଁ ପକେଇ ଦେଇଥିଲି ସବୁ। ସିଏ କ'ଣ କଲା?
ନା ବକେଟଟା କୂଅରେ ପକେଇବାକୁ ଦେଲା, ପକେଇଲା, ଯୋଉଟା କୁହନ୍ତି ଲୋଡ କରିବା, ତଳକୁ ଲୋର କରିବା, ତଳକୁ ଯିବା। ଏଟା ଲୋର କରିବା ମାନେ ହେଲା ଲେଟ୍ ଡାଉନ୍, ଲୋର କରିବା ସେନ୍ସରେ ୟୁଜ୍ କରାଯିବ। ଲେଟ୍ ଡାଉନ୍ ମାନେ ହେଲା ତଳକୁ ନବା। ସାର୍, ଲେଟ୍ ଆଉଟ୍ ମାନେ କ'ଣ? ଲେଟ୍ ଆଉଟ୍ ମାନେ ହେଲା ହାୟର କରିବା ସେନ୍ସରେ ଲଗାଯାଏ, ହାୟର କରିବା, ଯିବାକୁ ଦେବା ସେଇ ସେନ୍ସରେ। ତାପରେ ହେଉଛି ଲେଟ୍ ଇନ୍। ଲେଟ୍ ଇନ୍ ମାନେ ହେଲା ଏଣ୍ଟ୍ରି ସେନ୍ସରେ ହବ, ଆଲାଉ ସେନ୍ସରେ ହବ, ଆଲାଉ କରିବା ସେନ୍ସରେ ଲଗାଯାଏ। ଲେଟ୍ OFF off ମାନେ କ'ଣ ସାର୍? ଲେଟ୍ ଅଫ୍ଟା ସବୁବେଳେ ପଚାରୁଛି। ଲେଟ୍ ଅଫ୍ ମାନେ କ'ଣ ନା ଲେଟ୍ ଅଫ୍ ମାନେ କ'ଣ କିରେ ଦେଇଥିବ ତମ ବହିରେ, ଆଉ ସବୁ ଯାକ ଦେଇଥିଲି। ଲେଟ୍ ଅଫ୍ ମାନେ ହେଲା ରିଲିଜ୍ କରିବା, ଯିବାକୁ ଦେବା ଜଣକୁ, ଛାଡ଼ିଦେବା ଜଣକୁ। ଲେଟ୍ ଅଫ୍ ଏଟା ଯିବାକୁ ଦେବା। ଲେଟ୍ ଅଫ୍ ମାନେ ହେଲା ରିଲିଜ୍ କରିବା ସେନ୍ସରେ ୟୁଜ୍ କରାଯାଏ। ତେଣୁ ଏ ସବୁ ଯାକର ମିନିଂ ମୁଁ ପକେଇ ଦେଇଛି ବୁକ୍ରେ ସବୁ ଯାକର। ଲେଟ୍ ଡାଉନ୍ ମାନେ ହେଲା ତଳକୁ ନେବା, ଲୋଅର କରିବା। ଲେଟ୍ ଡାଉନ୍ ମାନେ ହେଲା ତଳେ ପଡ଼ିଯିବା। I never let you down, ମୁଁ ତ ତୋର ଇଜ୍ଜତ କେବେ ତଳେ ପଡ଼ିବାକୁ ଦେବିନି, ସେଟା ଲେଟ୍ ଡାଉନ୍ ୟୁଜ୍ କରାଯାଏ। ଲେଟ୍ ଆଉଟ୍ ମାନେ ହାୟର କରିବା, ଲେଟ୍ ଇନ୍ ମାନେ ଆଲାଉ କରିବା, ଲେଟ୍ ଅଫ୍ ମାନେ ଯିବାକୁ ଦେବା। ଇଏ ହେଲା କଥା। Question number 23, find out the correct sentence from the following. First sentence ରେ ସାର୍ ଭୁଲ କ'ଣ ନା ଫ୍ଲାଇଂ ମାନେ ଏଟା କୋଉ ଟାଇପର ସେଣ୍ଟେନ୍ସ ଲେଖା ହେଲା ନା ଏଟା ଆକ୍ଟିଭ ସେଣ୍ଟେନ୍ସ। ପ୍ରଥମ ଆକ୍ଟିଭ ଲେଖେଇ ସେକେଣ୍ଡରେ ପ୍ୟାସିଭ ଲେଖିବାର କୌଣସି ମାନେ ନାହିଁ। ଏମିତି ବି ସେମାନେ ପାର୍ଟିସିପଲ ଷ୍ଟାର୍ଟ କରିଛନ୍ତି। ଫ୍ଲାଇଂ ଇଣ୍ଟୁ ଦ ସ୍କାଏ, ଆକାଶକୁ ଚଢ଼ି ଚଢ଼େଇଟା ମତେ ଟେକା ଫୋପାଡ଼ିଲା, ଏଇଭଳିଆ କଥା। ତେଣୁ ଚଢ଼େଇ ଦ୍ୱାରା ଟେକା ଫୋପଡ଼ା ଗଲା, ଏଇଟା ହବନି। ଆକାଶକୁ ଉଡ଼ି ଚଢ଼େଇଟା ମତେ ଟେକା ପକେଇଲା। ଆର୍ ଫ୍ଲାଇଂ ମାନେ ମିନିଂ ହେଲା ସେଇଆ। Teaching student I get money, ମୁଁ ଲେଖିପାରିବିନି ଯେ money is got by me, ଏଟା ଉଲ୍ଟା ହେଇଯିବ ସେଣ୍ଟେନ୍ସ। ତେଣୁ ଏଟା ସେଇ ପାଟର୍ନର ଏରର ଏଟା। ନେକ୍ସଟ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଏରର ଏଟା। Next question number B, the captain with ଅଛି ମାନେ ଷ୍ଟାର୍ଟିଂ ପାଇଁ ଭର୍ବ ବସିବ, ଷ୍ଟାର୍ଟିଂ ୱିଥ୍ କ୍ୟାପ୍ଟେନ୍ ପାଇଁ ଭର୍ବ ବସିବ। ତେଣୁ କ୍ୟାପ୍ଟେନ୍ ପାଇଁ ଛୁଆ ଏଠି ୱାଜ୍ ହବ। ଏଟା କମନ ସେନ୍ସର କଥା, ସମସ୍ତେ ଜାଣିଥିବ। ନେକ୍ସଟ ଛୁଆ, the train just left the station. ତେଣୁ ଯେହେତୁ ଜଷ୍ଟ ଏଥିରେ ଲଗେଇଛି, ଏଟା ବି ସମସ୍ତଙ୍କର ୟୁଜ୍ କରାଯାଉଛି ଛୁଆ। The train just left the station. କ'ଣ କ'ଣ କହିଥିଲି? ଜଷ୍ଟ ଥିଲେ, ଅଲରେଡି ଥିଲେ, ଅଲମୋଷ୍ଟ ଥିଲେ, ଆଉ ଯୋଉ ଅଲମୋଷ୍ଟ ଥିଲେ, ନିୟରଲି ଥିଲେ, ଏସବୁ ୱାର୍ଡ ଥିଲେ ଆଙ୍କ ସହିତ ଭର୍ବାଲ କଣ୍ଡିସନ ସବୁବେଳେ ହାଭ୍ ନହେଲେ ହାଜ୍ ପ୍ଲସ୍ V3 ହବ। ତାହେଲେ ସେଣ୍ଟେନ୍ସ କ'ଣ ହବ ନା the train has just left ହବ। ଏଠି ଖାଲି ମଝିରେ ହାଜ୍ ପକେଇଦବ। Train has just left. ଆଜି ଆମେ ପଢିଛେ ଆଡଭର୍ବ ଜଷ୍ଟ କୋଉଠି ବସିବ? ମେନ୍ ଭର୍ବ ପୂର୍ବରୁ ବସିବ। ଇଏ ହେଲା କନସେପ୍ଟ ତାର। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 24, find out the correct sentence. ଏଠି ବୁଝିଲ ତ, ଜଷ୍ଟ ଯୋଗୁ ପାର୍ଟିସିପେଟ ପରଫେକ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ ହେଲା। ଅଲରେଡି ଫଲରେଡି ଥିଲେ ବି ସେଇ କଣ୍ଡିସନ ହବ। Find out the correct sentence from the following. ଏଥିରୁ କରେକ୍ଟ ସେଣ୍ଟେନ୍ସ କ'ଣ ଛୁଆ ନା ପ୍ରଥମ ପାର୍ଟରେ ଏରର ଅଛି, ଡିଷ୍ଟର୍ବ ଇଡି ଅଛି, ଭେରି ସହିତ ଇଡି ଲାଗେନି, ଭେରି ସହିତ ଆଇଏନଜି ଲାଗେ, ତେଣୁ ଏଠି ମଚ୍ ବସିବ। ତ ଦ୍ୱିତୀୟ କଥା ସାର୍, 24ର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। He will pay dear for his mistake. ଛୁଆ ଏଟା ଡିଅର ହବନି, କ'ଣ ହବ ନା ଡିଅରଲି ହବ ଫର his mistake. ଲେଖ ଡିଅର ମାନେ କ'ଣ? ମୁଁ ତମକୁ କହିଥିଲି ଛୁଆ, ଡିଅର ମାନେ ହାଇ ପ୍ରାଇସ୍। ଡିଅର ଯଦି କୁହନ୍ତି he is selling fishes dear, dear ମାନେ ହାଇ ପ୍ରାଇସ୍। ଡିଅରଲି ମାନେ କ'ଣ? ଡିଅରଲି ମାନେ ହେଲା ଲଭେବୁଲ, ଭେରି କ୍ଲୋଜ ସେନ୍ସରେ ୟୁଜ୍ କରାଯାଏ ଡିଅରଲି। ଡିଅରଲି ମାନେ ହେଲା ଲଭେବୁଲ, ଭେରି କ୍ଲୋଜ ସେନ୍ସରେ ୟୁଜ୍ କରାଯାଏ ଡିଅରଲି। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ଡିଅରଲି ମାନେ କ'ଣ ଛୁଆ? ଲଭେବୁଲ ସେନ୍ସରେ ୟୁଜ୍ କରାଯାଏ, ଆଉ ମାନେ ବହୁତ କ୍ଲୋଜଲି ସେନ୍ସରେ ୟୁଜ୍ କରାଯାଏ ସେଇ ସେନ୍ସରେ ମାନେ। ଆଉ ଗୋଟେ ହେଉଛି ଡିଅରଲି ମାନେ ପ୍ରାଇସ୍ ସେନ୍ସରେ ବି ଆମେ ୟୁଜ୍ କରିପାରିବା, ହାଇ ପ୍ରାଇସ୍ ନୁହେଁ, ପ୍ରାଇସ୍ ସେନ୍ସରେ ୟୁଜ୍ କରିପାରିବା। ସେ କହୁଛି he will pay dear for his mistake, pay huge for his mistake. ଟିକେ ରହିଥା, ମୁଁ ଏଟା ଦେଖିଦିଏ। He will pay dear for his mistake. Huge କଥା ତ ଲେଖିନି ଛୁଆ, ସେ ପେନାଲ୍ଟି ପାଇଁ ତାକୁ ପେ କରିବାକୁ ପଡ଼ିବ, କିଛି ବି ହେଇପାରେ, 5 ଟଙ୍କା ବି ହେଇପାରେ, 10 ଟଙ୍କା ବି ହେଇପାରେ। ତ ଏଠି ଡିଅରଲିଟା ସୁଇଟେବୁଲ୍ ଅପସନ୍ ହେବ ଛୁଆ, କିଛି ବି ହେଇପାରେ। ନର୍ମାଲ ପ୍ରାଇସ୍ରେ ଆମେ ଡିଅରଲି ୟୁଜ୍ କରୁ। ଡିଅରଟା ହେଉଛି ଯୋଉଟା କୁହନ୍ତି କି ସେଲିଂ ଗୋଟେ ଜିନିଷକୁ, କୌଣସି ଗୋଟେ ଜିନିଷ ଡିଅରକୁ କଷ୍ଟଲି ବିକ୍ରି କରିବା, ହାଇ ପ୍ରାଇସ୍ରେ ବିକ୍ରି କରିବା, ତାକୁ ଆମେ ଡିଅର ଲଗାଉ। ଆଉ ଗୋଟେ ଡିଅର ମାନେ ତମେ ଜାଣିଛ ଲଭେବୁଲ, ସେଥିରେ dear teacher, respected dear sir ଏମିତି ଲେଖାଯାଏ, ସେ ଡିଅର। ଆଉ ଗୋଟେ ଇଏ ଡିଅର, ଆ ମାନେ ହେଲା ହାଇ ପ୍ରାଇସ୍ରେ ବିକିବା। ଆଉ ଗୋଟେ ଡିଅରଲି ମାନେ କ'ଣ? ଲଭେବୁଲ ସେନ୍ସରେ ୟୁଜ୍ କରାଯାଏ, ଆଉ ନର୍ମାଲି ପ୍ରାଇସ୍ ସେନ୍ସରେ ବି ୟୁଜ୍ କରାଯାଏ। ତେଣୁ ଏଠି ଡିଅରଲି ହବ, ଡିଅର ହବନି। ଡିଅରଲି ଡିଅର ମାନେ ହାଇ ପ୍ରାଇସ୍ ଗୋଟେ ପେ କଲା, ଏମିତି ତ ଲାଗୁନି। ମିଷ୍ଟେକ୍ ପାଇଁ ହାଇ ପ୍ରାଇସ୍ ନୁହେଁ, ପେନାଲ୍ଟି ଦେଲା ବୋଲି ଲେଖାଯାଏ। ତ ଏଠି ପେନାଲ୍ଟି ସେନ୍ସରେ ୟୁଜ୍ କରିଛି, ତ ଠିକ୍ ଅଛି, ଏଠି ଡିଅରଲି ସୁଇଟେବୁଲ ଅପସନ୍ ହବ। Tendulkar scored his century ମୋର ଫାଷ୍ଟଲି ଦ୍ୟାନ୍ ନୁହେଁ ଛୁଆ, ଏଠି ମୋର ଫାଷ୍ଟଲି ଦ୍ୟାନ୍ ଛୁଆ, ଯେହେତୁ ମୋର ପଶିଛି ଏଠି, ତେନ୍ଦୁଲକର ମୋର ସ୍କୋର୍ଡ ହେଇଛି ସେଞ୍ଚୁରୀ, ମୋର ଫାଷ୍ଟଲି ହବନି ଛୁଆ, ଏଟା ଫାଷ୍ଟର ଦ୍ୟାନ୍ ହବ। କମନ ସେନ୍ସର କଥା, ଏଠି ଦ୍ୟାନ୍ ଲାଗିଛି ତ ଏଠି ଫାଷ୍ଟର ଦ୍ୟାନ୍ ଗାଙ୍ଗୁଲି ହେଇଯିବ। ସଚିନ ତେନ୍ଦୁଲକର ଆଉ ଗାଙ୍ଗୁଲିର କମ୍ପାରିଜନ କରାଯାଇଛି ଏଠି, ତ ଏଠି ମୋର ଫାଷ୍ଟଲି ହବନି ଛୁଆ, ଏମିତି ବି ଫାଷ୍ଟଲି ହୁଏନି, ଫାଷ୍ଟରେ LY ଲାଗେନି ଛୁଆ, ତେଣୁ ଏଠି ଛୁଆ ଫାଷ୍ଟର ଦ୍ୟାନ୍ ହେଇଯିବ ଅପସନ୍। ଇଏ ହେଲା ତାର କନସେପ୍ଟ। ନେକ୍ସଟ ପ୍ରୋସିଡ୍ କଲେ question number 25, find out.
Sir, ମୋର ଫାଷ୍ଟ ହବନି ସାର୍?
ମୋର ଫାଷ୍ଟ କାହିଁ ଲଗେଇବି, ଫାଷ୍ଟର କରିଦେବି, ଆର ନିଜର କମ୍ପାରେଟିଭ ଡିଗ୍ରୀ ଅଛି, ମୋର ଫାଷ୍ଟ କାହିଁ ଲଗେଇବି। Find out the error part from the following. ଏଥିରୁ ଏରର ପାର୍ଟ ବାହାର କର। Never before in history of music, ମ୍ୟୁଜିକ୍ର ହିଷ୍ଟ୍ରିରେ ଏଇଟା କମନ ସେନ୍ସର କଥା, ଯେମିତି ଆଗରୁ ସେମାନେ ସୋ ଏକ୍ସଟ୍ରା ଅର୍ଡିନାରୀ ଫିରୁ ଡିମାଣ୍ଡ କରୁଛନ୍ତି of they do today, as they do today, ଆଜି ଯେମିତି ସେମାନେ କରୁଛନ୍ତି extraordinarily as the kind of, ଏଟା ହବ as they do today, extraordinarily fees of the kind they do today, of the kind ଜାଗାରେ as they do today ଲେଖିଦଉନ। ସେମାନେ ଆଗରୁ ଯେତିକି ଡିମାଣ୍ଡ, ସୋ ଆଜ୍ ଲାଗିଯିବ ଏଠି, ସେମାନେ ଆଗରୁ ଯେତିକି ଡିମାଣ୍ଡ କରୁଥିଲେ ଏବେ ଅଧିକା ଡିମାଣ୍ଡ କରୁଛନ୍ତି। So extravagantly fees as they do today, of kind ହବନି ଏଠି, ଖାଲି ଆଜ୍ ଲଗେଇ ବାହାରି ଯାଅ। ଇଏ ସେଣ୍ଟେନ୍ସ କମ୍ପାରିଜନ କନସେପ୍ଟ ଛୁଆ, କମ୍ପାରିଜନ କନସେପ୍ଟ ମାନେ ଯେମିତି କୁହନ୍ତିନି I do the mistake as Ram does today, ମୁଁ ଏଇ ମିଷ୍ଟେକ୍ କରେ ଯୋଉଟା ରାମ ଆଜି କରିଛି, ତ ରାମ did today, ସେଠି ମଝିରେ ଖାଲି ଆଜ୍ ଲଗେଇଦେଲେ ହିଁ କମ୍ପାରିଜନ ହେଇଯିବ। ଅଫ୍ the kind ଲଗେଇବା ଦରକାର ନାହିଁ, ଅଫ୍ the କାଇଣ୍ଡକୁ ପୁରା ହଟେଇ ଦବ, ସେଠି ଆଜ୍ ବସେଇ ଦବ। ଏଟା ସେଣ୍ଟେନ୍ସଟା ସବୁଦିନିଆ ସେଣ୍ଟେନ୍ସ, SSC pattern question ପ୍ରାୟ ଏଥିରୁ ପଚାରେ। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 26, find out the type of error. ଏଥିରେ କୋଉ ଟାଇପର ଏରର ବୋଲି ପଚାରିଛି ଛୁଆ। The enmity of the two groups, ଠିକ ଅଛି, ଏନମିଟି କଥା ଲେଖିଛି। ଏଠି ଗୋଟେ ଏ ଲେବୁଲ ଛୁଆ ଲେଖିଛି, ଲେବୁଲ ପାଇଁ ସବୁବେଳେ ହ୍ୱିଚ୍ ବସିବା କଥା ଛୁଆ, ଏଠି ହ୍ୱେୟାର ବସେଇଛି ଛୁଆ, ଏଠି ହ୍ୱେୟାର ହବନି, ସବୁବେଳେ ହ୍ୱିଚ୍ ହବ ଛୁଆ, କମନ ସେନ୍ସର କଥା। ତାହେଲେ ସାର୍ କୋଉ ଟାଇପର ଏରର ଏଇଟା? ଏଟା ନାଉନ ତ ରିଲେଟିଭ ପ୍ରୋନାଉନ ହେଇଥିଲେ ହେଇଥାନ୍ତା, ବଟ୍ ରିଲେଟିଭ ପ୍ରୋନାଉନ ଯେହେତୁ ଅପସନରେ ନାହିଁ, ତେଣୁ ଆମେ ଆକୁ କଞ୍ଜକ୍ସନ ଟାଇପର ଏରରରେ ମାରିଥିଲେ, କାରଣ ଏଠି ହ୍ୱେୟାର ହ୍ୱିଚକୁ ସେଟା ରିପ୍ଲେସ୍ କରିଛି, କାରଣ ଲେବୁଲ ପାଇଁ ସବୁବେଳେ ହ୍ୱିଚ୍ ଲେବୁଲ ବୋଲି ଲେଖାଯାଏ, ହ୍ୱେୟାର ଲେବୁଲ ଲେଖାଯାଏନି। ତେଣୁ option number which will be the correction, where ଜାଗାରେ। ଇଏ ଟିକେ ତେଢ଼ା କ୍ୱେଶ୍ଚିନ୍, ସିମ୍ପଲ ଦେଖାଯାଉଛି କିନ୍ତୁ ବୁଝିକି ମାରିବାକୁ ପଡ଼ିବ। ଲେବୁଲ ପାଇଁ ସବୁବେଳେ ଆମେ ହ୍ୱିଚ୍ ଲଗାଉ, ହ୍ୱିଚ୍ ଲେବୁଲ, ତେଣୁ ଅପସନ ନମ୍ବର ଏଠି ହ୍ୱେୟାର ପାଇଁ ଏଠି ହ୍ୱିଚ୍ ହବ, ଇଏ ହବ suitable option. Question number 27, find the error from the following. ଏଥିରୁ କୋଉଟା ଏରର ବୋଲି ପଚାରିଛି। I must start by dawn to reach the station in time. ତେଣୁ ଛୁଆ ଏଇଟା ପଚାରିଛି କୋଉ ଟାଇପର ଏରର। ମତେ ବାଇ ଡନ୍ ମାନେ ହେଲା ବିଫୋର, ସକାଳୁ ଯଦି ମୁଁ ଷ୍ଟାର୍ଟ କଲି ତାହେଲେ ଟାଇମରେ ମୁଁ ପହଞ୍ଚିଛି ବୋଲି, ଜଲ୍ଦି। ଏଇଠି ଡନ୍ ମାନେ ଜଲ୍ଦି ଜଲ୍ଦି ସେନ୍ସରେ ୟୁଜ୍ କରିଛି, ସକାଳ ସନ୍ଧ୍ୟା ସେନ୍ସରେ ୟୁଜ୍ କରିନି। ତାହେଲେ ସାର୍ ମୋତେ ଯିବାକୁ ପଡ଼ିବ ଡନ୍ ସୁଦ୍ଧା ନୁହେଁ, ଡନ୍ ପୂର୍ବରୁ। ତେଣୁ ଏଠି ବାଇ ଜାଗାରେ ବିଫୋର ଲଗେଇବାକୁ ପଡ଼ିବ, ମୋତେ ଡନ୍ ପୂର୍ବରୁ ଯିବାକୁ ପଡ଼ିବ। ଏଠି ଛୁଆ ମୋଡାଲ ଠିକ୍ ବଇଛି, 5 PM, 7 PM, 8 PM ଏଇସବୁ ୱାର୍ଡ ଲଗେଇଦେଲେ ସେଠି ଆମେ ମଷ୍ଟ ଲଗାଉ। I must start before 5 PM, ସେଠି ମଷ୍ଟ ଲଗାଯାଏ। ମୋଡାଲ ଠିକ୍ ବଇଛି, ବଟ୍ ଏଠି ବାଇ ଡନ୍ ହବନି, ବିଫୋର ଡନ୍, ଏହା ପୂର୍ବରୁ ବାହାରିବାକୁ ପଡ଼ିବ ଯଦି ମୋତେ ଟାଇମରେ ପହଞ୍ଚିଗଲା। ତେଣୁ ଅପସନ୍ ନମ୍ବର ଏଟା ପ୍ରିପୋଜିସନାଲ ଏରର, ବି ହବ ରାଇଟ୍ ଆନ୍ସର। ଆମେ ବହୁତ କରିଦେଲେ ରିଡଣ୍ଡାନ୍ସି ଫିଡଣ୍ଡାନ୍ସି ଟାଇପର ଏରର, ଆଗକୁ ବି ଆହୁରି ଆସିବ, ସବୁ ସମସ୍ତଙ୍କୁ କହିଦେଇଛି ଛୁଆ, ଆଉ ଥରେ କାଲି ଆଡ଼କୁ ରିଭିଜନ କରେଇଦେବି। ରିଡଣ୍ଡାନ୍ସି ଏରର କ'ଣ, ଆଉ ଆପଣଙ୍କର ରନ୍ ଅନ୍ ଏରର କ'ଣ, ଭର୍ବ ଟେନ୍ସ ଏରର କ'ଣ, କନକର୍ଡାନ୍ସ ଏରର କ'ଣ, ଆଉ ଯୋଉଟା କୁହନ୍ତି କି ଆମର ଆଡଜେକ୍ଟିଭର ଯୋଉଟା ପଚାରୁଛି ଏକ୍ସଟ୍ରା ୟୁଜେସ୍ ଅଫ୍ ଆଡଜେକ୍ଟିଭ, ତାର ଏରର କ'ଣ, ସେ ସବୁ ପଚାରୁଛି ତମମାନଙ୍କୁ ୱାର୍ଡ ଗୁଡ଼ା। ଆଉ ଥରେ ଥରେ ତାକୁ ରିପିଟ୍ କରେଇଦେବି ଲାଷ୍ଟ ଟାଇମ୍ ପାଇଁ। କ୍ୱେଶ୍ଚିନ୍ ନମ୍ବର 28, ଟିମିଡିଟିର ମାନେ କ'ଣ ପଚାରିଛି, ଏଗୁଡ଼ା ଦରକାର ନାହିଁ ଆମକୁ। ଆର ବୋଧେ ମିନିଂ କ'ଣ ପଚାରିଛି, ଫ୍ରେଜାଲର ଦରକାର ନାହିଁ। ଆର ମିନିଂ ପଚାରିଛି, ଏଇଟା ଦରକାର ନାହିଁ ଆମକୁ। ତମେ ଆଣ୍ଟୋସିନ ନିହାତି ସମସ୍ତେ ଦେଖିବ, ଆଣ୍ଟୋସିନ ନ ଦେଖିଲେ ତମେ ହଇରାଣ ହବ, ବାକି ମୁଁ ଆଉ କ'ଣ କରିପାରିବି। 31କୁ ଯିବା। The bill will be paid dash, complete the sentence. At the sight or on the demand, on the sight at demand, at sight on or demand, at sight or on demand. ବଢିଆ ସେଣ୍ଟେନ୍ସ ଦେଇଛି, ଲଜିକାଲ ୱେରେ ଆକୁ କରିବାକୁ ପଡିବ। କ'ଣ ତାହେଲେ ଦେଇଛି ସାର୍ ଦେଖିଯିବା ଆଉ ଥରେ।
ସେ କହିଛି ବିଲ୍ ପେଡ୍ ହବା ଦରକାର at a sight on a demand ନା at a sight or on a demand, ଦି ପଟେ ଅଲଗା ଅଲଗା। ବିଲ୍ ଆଟ୍ ଏ ସାଇଟ୍ ନୁହେଁ, ବିଲ୍ ପେଡ୍ କରିବ ଆଟ୍ ସାଇଟ୍, ଏକ୍ଜାକ୍ଟଲି ପଏଣ୍ଟରେ ପେ କରିବା ଦରକାର। ଆଟ୍ ଏ ସାଇଟ୍ ତ କଟିଗଲା, ଅନ୍ ସାଇଟ୍ ତ ହବନି। ଆଟ୍ ସାଇଟ୍ ଜାଗା ଉପରେ ଆଉ ଡିମାଣ୍ଡ ହିସାବରେ, ଯୋଉ ହିସାବରେ ତମେ ଡିମାଣ୍ଡ କରିବ। At sight on demand. On demand କ'ଣ ଆଜି ଗୀତ ଅଛି ନା ଅନ୍ ଡିମାଣ୍ଡ? ଆମେ ଅନ୍ ଏ ଡିମାଣ୍ଡ ଲେଖୁନି ଛୁଆ, ସେଠି ଆର୍ଟିକଲର କୌଣସି ୟୁଜେସ୍ ସେଠି ନାହିଁ। ତ option number D will be the correction option. ଏଟା ବଢିଆ ଫ୍ରେଜଟା ଆଉ ରେଗୁଲାର କ୍ୱେଶ୍ଚିନ୍ ପଚାରେ ଏଟା ପ୍ରାୟ CGL ପାଟର୍ନରେ। ତେଣୁ ହବ at sight on demand, suit at sight କୁହନ୍ତି, ସୁଟ୍ ଆଟ୍ ଏ ସାଇଟ୍ କୁହନ୍ତିନି। ଇଏ ହେଲା option number D will be the perfect answer and ଠିକ ଅଛି। Question number 32, there is none who can complete with me, sorry, compete with me, ମୋ ସହିତ ଫାଇଟ୍ କରିପାରିବ in class. Here the question tag କ'ଣ? ନନ୍ ର ସବୁବେଳେ ଛୁଆ ଦେ ହୁଏ। ଯଦି ଦେ ହେଲା ତାହେଲେ ଦେ ପାଇଁ ସବୁବେଳେ ଦେ ଇଜ୍ ଅଛି, ତେଣୁ ଏଠି ଆର୍ ହେଇଯିବ ଛୁଆ। ତେଣୁ ଅପସନ ନମ୍ବର କ୍ୱେଶ୍ଚିନ୍ ଟ୍ୟାଗ କ'ଣ ହବ? ବଢିଆ ସେଣ୍ଟେନ୍ସ ପଚାରିଛି 32, ଦେଖି ଦେଖିକିନା ମାରିବ। 32 ପଚାରିଛି is there ହବ ନା ଆର୍ ଦେ ହବ? କାରଣ ନନ୍ ଟା ନେଗେଟିଭ ସେଣ୍ଟେନ୍ସଟା, ତା ସହିତ ନଟ୍ ଲଗେଇବା ଦରକାର ନାହିଁ। ତେଣୁ ଆମକୁ ଏଠି ଆଇଡେଣ୍ଟିଫିକେସନ କରିବାକୁ ପଡିବ। ଯଦି ଏମିତି ପଚାରିଥାନ୍ତା, କେମିତି ପଚାରିଥାନ୍ତା ନା ନନ୍ is there, ତାହେଲେ ମୁଁ କହିଥାନ୍ତି ଆର୍ ଦେ। ଆଉ ଯଦି ମୁଁ କହିଥାନ୍ତି there is a cow, ଯଦି ଏମିତି ପଚାରିଲା ତାହେଲେ ସେଣ୍ଟେନ୍ସ ହବ is there, ଇଏ ହବ ତାର ଆନ୍ସର। କାହିଁକିନା ଆମର there is main part, ତେଣୁ ଇଜ୍ କୁ ନେଇକି କାମ କରିବା। ସାର୍ is there କ'ଣ ହୁଏ? ହଁ ହୁଏ, is there କିଛି ଅସୁବିଧା ନାହିଁ। Isn't it, is there ବିଲକୁଲ ହବ। ଦେୟାର ର ନିଜେ ପ୍ରୋନାଉନ ହଉଛି ଦେୟାର, ଆଉ କୌଣସି ୱାର୍ଡ ଚେକ୍ କରିବା ଦରକାର ନାହିଁ। ଫେର ସାର୍ ନନ୍ କୁଆଡ଼େ ଗଲା? କ'ଣ ଗାଧେଇବାକୁ? ନନ୍ ପରେ ବା ଭର୍ବ ନାହିଁ, ଏଠି ମେନ୍ ପାର୍ଟ ଦେୟାରକୁ ନେଇ କାମ କଲେ, ନନ୍ ର ଆମର ମତଲବ କ'ଣ? ତେଣୁ ସେଇଥିପାଇଁ ଯଦି ଥାନ୍ତା ନନ୍ is there ତାହେଲେ କରିଥାନ୍ତେ ଆର୍ ଦେ। ତେଣୁ ସେଇଥିପାଇଁ ଏଠି ଯେହେତୁ ଦେୟାର ରୁ ଷ୍ଟାର୍ଟ ହେଇଛି ହବ is there. ବଢିଆ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 33। Question number 33, ଯଦି ତୁ ମତେ ସପୋର୍ଟ କରିବୁ ତାହେଲେ ମୁଁ ତତେ ସାହାଯ୍ୟ କରିବି। କ'ଣ ଲଗେଇବାକୁ କହିଛି? ଇଫ୍ ଥିଲେ ଆମେ ଇନ୍ କେସ୍ ଲଗେଇ ପାରିବା, ୱାନ୍ ମୋର୍ ଲଗେଇ ପାରିବା, ସପୋଜିଂ ବି ଲଗେଇ ପାରିବା, ସବୁ ଯାକ similar meaning, all have the same meaning. D ହବ ଆନ୍ସର। If ସହିତ ଇନ୍ କେସ୍ ଲଗେଇ ପାରିବା, ଇଫ୍ ଜାଗାରେ ଅନଲେସ୍ ଅନ୍ଟିଲ୍ ଲଗେଇଲେ ନେଗେଟିଭ ହେଇଯିବ, ବଟ୍ ଇନ୍ କେସ୍ ଲଗେଇ ପାରିବା, ୱାନ୍ ମୋର୍ ଲଗେଇ ପାରିବା, ସପୋଜିଂ ଲଗେଇ ପାରିବା ଇଫ୍ ଜାଗାରେ, ଆଉ should you ବି ଲଗେଇ ପାରିବା। ଏ should you ବି ଲାଗିପାରିବ, ଆଜି କହୁଥିଲି ତମମାନଙ୍କୁ should you ବି ଲାଗିପାରିବ। ଯଦି ପାଷ୍ଟ ଥିବ could you ବି ଲାଗିପାରିବ। Could you ମାନେ ବି ସେକେଣ୍ଡ ପାର୍ଟ ଉଡ୍ ନହେଲେ ଉଡ୍ ବି ଥିବ, ଇଏ ବି ଇଫ୍ କନସେପ୍ଟରେ ଲାଗିପାରିବ ଯଦି ପାଷ୍ଟ ଥିଲେ, ବଟ୍ ଏଠି ପ୍ରେଜେଣ୍ଟ ଦେଇଛି, ତେଣୁ ଆକୁ should you, in case, one more, supposing ସବୁ ଲାଗିପାରିବ। ତେଣୁ ଅପସନ୍ ହବ all have the same meaning. ତେଣୁ ଛୁଆ ଏଇଟା ନୁହେଁ, କାରଣ ଏଇଟା ୱିଶ୍ ବାଲା ସେଣ୍ଟେନ୍ସ, ଟୁ ସିଇଂ ଅମକ foreign hand, I wish to see my foreign hand, ଏଇଟା ଏଇଭଳିଆ ସେଣ୍ଟେନ୍ସ। ହାଉ କାଇଣ୍ଡ ଅଫ୍ ହେଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା ଇଣ୍ଡିକେଟିଭ ମୁଡ୍ ନୁହେଁ, ଏଟା କୋଉଥିରେ ଯିବ ରେ? ନା ଇଣ୍ଡିକେଟିଭରେ ଯିବ। କ'ଣ ଏଟା ଆଉଥରେ ରିପିଟ୍ କରିଦେଲ, ଇଣ୍ଡିକେଟିଭ ମୁଡ୍।
ସବୁ ସେଣ୍ଟେନ୍ସ ଗୁଡା ହବ, ରିପୋର୍ଟେଡ ସ୍ପିଚ ହବ, ଏକ୍ସକ୍ଲାମେଟରୀ, କ୍ୱେଶ୍ଚିନ୍ ମାର୍କ।
ଯେତିକ normal sentence, positive negative, reported speech, exclamatory, ଏସବୁ ସେଣ୍ଟେନ୍ସକୁ ଆମେ ଇଣ୍ଡିକେଟିଭ ମୁଡ୍ କହୁ। ମ୍ୟୁଟ୍ କର ରେ। ଯେତିକ ପଜିଟିଭ ନେଗେଟିଭ ଆଉ ଏକ୍ସକ୍ଲାମେଟରୀ ଆଉ କ୍ୱେଶ୍ଚିନ୍ ସରି ରିପୋର୍ଟେଡ ସ୍ପିଚ୍, ଏ ସବୁତିକକୁ ଆମେ ଇଣ୍ଡିକେଟିଭ ମୁଡ୍ ବୋଲି କହୁ। How kind of you to help me, ଆରେ ଏଇଟା କେମିତି ଯେ, ଏଇଟା ତ ଏକ୍ସକ୍ଲାମେଟରୀ ନୁହଁ, ଏଇଟା ତମେ ଭୁଲ ଭାଲ କରୁଛ ଲାଷ୍ଟ ମୋମେଣ୍ଟରେ ସବୁ। ଆଉ ଏଟାକୁ ଆସର୍ଟିଭ ସେଣ୍ଟେନ୍ସ କଲ।
Enough to help me.
ହଁ, ଏଟା କୋଉ ଟାଇପର ସେଣ୍ଟେନ୍ସ ତାହେଲେ ଏକ୍ସକ୍ଲାମେଟରୀ ଯିବ, ଏଇଟା କନସିଡର କରାଯିବ। ଇମାଜିନାରୀ ମାନେ ବୁଝୁଛ ତ? I were, ସେଇଟା ଇଣ୍ଡିକେଟିଭରେ ଯିବନି, ସେଇଟା କୋଉଥିରେ ଯିବ? ଏଇଟା କୋଉଥିରେ ଯିବ ରେ? ପାଷ୍ଟ ସବଜେକ୍ଟିଭ ଖାଇଦିଅ। ଯୋଉଟା ଇମାଜିନାରୀ ସେଣ୍ଟେନ୍ସ ତାକୁ ପାଷ୍ଟ ସବଜେକ୍ଟିଭ ମୁଡ୍ କହିବା। ମ୍ୟୁଟ୍ କରିଦିଅ ସବୁ। ଆଉ ଯୋଉଟା ୱିଶ୍ ବାଲା ସେଣ୍ଟେନ୍ସ ହେଲା ସେଟାକୁ ଆମେ କହିବା ଫର୍ମୁଲେଇକ ମୁଡ୍, ଫର୍ମୁଲେଇକ। ଆଉ ଯଦି ଅର୍ଡର ରିକ୍ୱେଷ୍ଟ ଆଡଭାଇସ୍ ହେଲା ତାକୁ ଆମେ କହିବା ଇମ୍ପରେଟିଭ ମୁଡ୍। ଆଉ ଯଦି କହିବ ଡିମାଣ୍ଡ that, command that, ଏଇଭଳିଆ ଯଦି ଲେଖିଲା ତାକୁ ଆମେ କହିବା ଖାଲି ସବଜେକ୍ଟିଭ ମୁଡ୍। ଆଉ ଯଦି କହିବ କି ନର୍ମାଲି ସେଣ୍ଟେନ୍ସ ଯୋଉ ଚାରିଟା କହିଲି, ରିପୋର୍ଟେଡ ସ୍ପିଚ୍ ହେଲା ଆପଣଙ୍କର, ଏକ୍ସକ୍ଲାମେଟରୀ ଫେକ୍ସକ୍ଲାମେଟରୀ ହେଲା, ପଜିଟିଭ ନେଗେଟିଭ ସେଣ୍ଟେନ୍ସ ହେଲା, ଏସବୁକୁ ଆମେ ଇଣ୍ଡିକେଟିଭ ମୁଡ୍ ବୋଲି କହୁ। ତ ଚାରି ପ୍ରକାର ମୁଡ୍ ପଚାରୁଛି ଆଉ କଣ। ତେଣୁ ଏଇଠି ଆମର ବି ହବ। କୁହ।
Sir, may God bless you.
ସେଟା ୱିଶ୍ ବାଲା ସେଣ୍ଟେନ୍ସ ଫର୍ମୁଲେଇକ ମୁଡ୍ରେ ଆସିବ, ଫର୍ମୁଲେଇକରେ ଆସିବ ସେଟା।
May God bless you. May God.
ଗୋଟେ ହଉଛି ନର୍ମାଲ ସବଜେକ୍ଟିଭ, ଗୋଟେ ଫର୍ମୁଲେଇକ ସବଜେକ୍ଟିଭ, ଗୋଟେ ପାଷ୍ଟ ସବଜେକ୍ଟିଭ।
ପାଷ୍ଟ ସବଜେକ୍ଟିଭରେ ସବୁ ଇମାଜିନାରୀ ଆସନ୍ତି, ଆ ଭିତରେ ସବୁ ୱିଶ୍ ଟାଇପ୍ର ସେଣ୍ଟେନ୍ସ ଆସେ। ଆଉ ଫର୍ମ କମାଣ୍ଡ that, ଫମାଣ୍ଡ ଦ୍ୟାଟ୍ରେ ଦ ସବଜେକ୍ଟିଭ ଖାଲି। ଆଉ ବାକି ବାହାରେ ଦିଟା ରହିଲା, ଗୋଟେ ଇମ୍ପରେଟିଭ, ଗୋଟେ ଇଣ୍ଡିକେଟିଭ, ଏଇ ତ ଚାରିଟା। ଆଉ ଏଇଟା ଏଥିରେ କୋଉଟା ନୁହଁ? ପ୍ରଥମଟା ୱିଶ୍ ବାଲା ସେଣ୍ଟେନ୍ସ, ଦ୍ୱିତୀୟଟା ଏଇଟା ଇମ୍ପରେଟିଭ, ଏଇଟା ଏକ୍ସକ୍ଲାମେଟରୀ ହବ, ହାଉ କାଇଣ୍ଡ ଅଫ ସେଣ୍ଟେନ୍ସ। ତାହେଲେ ବି ହବ ଆନ୍ସର। ଆଉ କୋଉଟା ଇଣ୍ଡିକେଟିଭ ନୁହଁ ବୋଲି, not indicative, ତାମାନେ ଏ ନୁହଁ, ସି ନୁହଁ। ତାହେଲେ ଆନ୍ସର ଟିକେ ଭୁଲ ଦେଇଛି ଆର ତେଢା। ଆଉ ମୁଁ ଭାବିଲି ଯେ ବିଟା ୱିଶ୍ ବାଲା ସେଣ୍ଟେନ୍ସରେ ପଳେଇବ ବୋଲି, ନାଇଁ, all answer are all the above ଦେଇଛି, ଏଟା ଟିକେ ଭୁଲ ଦେଇଛି ଆନ୍ସର। ଏଟା ଯିବ ଇଣ୍ଡିକେଟିଭ ମୋଡରେ ଆସୁଛି। ସେ କହୁଛି not indicative ହେଲେ ଏ ଆଣ୍ଡ ସି ହବ। ଡି ର ଅପସନ କ'ଣ ପଡ଼ିଥାନ୍ତା? ଏ ଆଣ୍ଡ ସି ଏମିତି ପଡ଼ିଥାନ୍ତା। He is poor yet but sense ଲଗେଇଛି, is trustworthy. ଆକୁ ଯୋଡ଼ିବା ପାଇଁ କହିଛି ଚେଞ୍ଜ ଦ ସିମ୍ପଲ ସେଣ୍ଟେନ୍ସ, ଆକୁ ବନେଇବ। ସିମ୍ପଲ ସେଣ୍ଟେନ୍ସ ହେଲା ଇନସ୍ପାଇଟ୍ ଅଫ୍। ଏକୁ ୟେଟ୍ ବାଲା ବଟ୍ ବାଲା ସେଣ୍ଟେନ୍ସକୁ ସିମ୍ପଲ ବନେଇଲେ ଇନସ୍ପାଇଟ୍ ଅଫ୍ ତାର ସୁପର ୱାର୍ଡ, ଇନସ୍ପାଇଟ୍ ଆଉ ଡିସ୍ପାଇଟ୍। ଏଇଠି ଇନସ୍ପାଇଟ୍ ଅଫ୍ ଅଛି, ଅପସନ ନମ୍ବର ସି ହବ ଆନ୍ସର। ପୁଅର ବାବଜୁଦ ସେ ଟ୍ରଷ୍ଟୱର୍ଦି, ବିଙ୍ଗ ପୁଅର ହବନି, କାରଣ ବିଙ୍ଗ ମାନେ କାରଣ ଦବ, ଏଠି କାରଣ ଦଉନି, ଏଠି କହୁଛି ପୁଅର କିନ୍ତୁ, କିନ୍ତୁ ଦଉଛି। ତେଣୁ ଅପସନ ନମ୍ବର ସି ହବ ସୁଇଟେବୁଲ ଅପସନ। ତେଣୁ ଦୋ ଅଲଦୋ କାହିଁ ଲାଗିବନି ନା ଦୋ ଅଲଦୋ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ, ସେ ସିମ୍ପଲ ସେଣ୍ଟେନ୍ସ ପଚାରୁଛି। ସିମ୍ପଲ ସେଣ୍ଟେନ୍ସରେ ଗୋଟାଏ ସବଜେକ୍ଟ ଗୋଟାଏ ଭର୍ବ ରହିବ। ତାହେଲେ ଇଏ କାହିଁକି ହବନି ନା ଆଣ୍ଡ ତ ଏଠି ଲାଗିବନି, କାରଣ ଏଟା ପଜିଟିଭରେ ଏଟା ନେଗେଟିଭରେ ଅଛି, ଆଣ୍ଡ ଜାଗାରେ ବଟ୍ ଲାଗିବ। ଏମିତି ବଟ୍ ଲାଗିଗଲେ ତାହେଲେ ହବ ନାଇଁ, କାହିଁକି ନା ଦିଟା ସବଜେକ୍ଟ ଭର୍ବ ହେଇଗଲା, ଏଟା କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯିବ। ସିମ୍ପଲରେ ଗୋଟାଏ ସବଜେକ୍ଟ ଗୋଟାଏ ଭର୍ବ ଦରକାର। Question number 36, no gains without pain, changing କରିବାକୁ କହିଛି ବୋଧେ, ଆଫର୍ମେଟିଭ ସେଣ୍ଟେନ୍ସ। ଏ ହେଲା କଥା। ଆଉ କ'ଣ ଲେଖିବ? ଟୁ ଗେନ୍ ସମଥିଙ୍ଗ, ଗୋଟେ କାହାକୁ ପେନ୍ ନେବାକୁ ପଡ଼ିବ, ଆଉ କ'ଣ?
ସି।
ତାର ଅପସନ ନମ୍ବର କୋଉଟା ହବ? ସି ହବ। For gains one has to take pain, କୋଉ ସେଣ୍ଟେନ୍ସ କହିଛି?
ହଁ ସାର୍।
To gain something you have to take pain, ନା have to ନୁହେଁ, ଏଟା have to ପୁଣି ବାଧ୍ୟ।
ବି ହବ ସାର୍।
ଅପସନ ନମ୍ବର ବି ହବ। For gains one has to take pain, ଏଠି for gain ନୁହେଁ, to gain to pain, you have to pain ହବନି, ଅପସନ ନମ୍ବର ବି ହବ କରେକ୍ସନ ୱାର୍ଡ। ଫାର୍ଷ୍ଟ ଲେଖିଛି ଫର ଗେନ୍, ସେଟା ନାଉନ ହେଇଗଲା କନସେପ୍ଟ, ଏଟା ସିଙ୍ଗଲ ସେଣ୍ଟେନ୍ସ ହେଇଗଲା total affirmative sentence. One has to take pain, option number B ହବ ସୁଇଟେବଲ ଆନ୍ସର। ଦେଖିଦିଅ ଛୁଆ, ଦିଟାକ କନଫ୍ୟୁଜ କରିବ ସି ଆଉ ବି। ଫର ବାଲା ଅପସନ କରେକ୍ସନ ହବ, ଟୁ ବାଲା ନୁହେଁ। ମ୍ୟୁଟ କରିବା। Question number 37, question number 37 ଦେଇଛି but Rabi and I are a good friend. ଏଠି କ'ଣ ଲେଖିଛି? କଞ୍ଜକ୍ସନ କ'ଣ? ଆଣ୍ଡ ଏଟା କ'ଣ ପଚାରିଛି ନା କ'ଣ ପଚାରିଛି? Here the conjunction is a କ'ଣ ଦେଖିଦେଲେ ଅପସନ ମୁଁ ଜାଣିବି। ଆଚ୍ଛା, କୋଉ ଟାଇପର କପୁଲେସନ? ଆଚ୍ଛା, କପୁଲେଟିଭ, ଅଲ୍ଟରନେଟିଭ, ଆଡଭର୍ସେଟିଭ, ଇଲେଟିଭ। ଇଲେଟିଭ ମାନେ ଜାଣିଛ କନକ୍ଲୁଜନ ଟାଇପର କଞ୍ଜକ୍ସନ, ଦେୟାରଫର, ଫେୟାରଫର। ଅଲ୍ଟରନେଟିଭ ମାନେ ହେଲା ଅର ମୋର, ଇଏ ନହେଲେ ସିଏ। ଆଉ ଆଡଭର୍ସେଟିଭ ମାନେ ହେଲା ବଟ୍, ବଟ୍ ମାନେ ଗୋଟେ ପଜିଟିଭ ଗୋଟେ ନେଗେଟିଭ, ବଟ୍ ୟେଟ୍ ଫେଟ୍ ହବ, କପୁଲେଟିଭ ହବ। ତାହେଲେ ଏଇଟା ଆଉ ଅପସନ ନମ୍ବର କୋଉଟା ହବ ରେ? 37 ଏଇଟା ହବ। ଆଣ୍ଡ ଏଟା କପୁଲେଟିଭ ଭିତରେ ଆସିବ, କାରଣ ଇଏ କନକ୍ଲୁଜନ ନୁହେଁ ଆଣ୍ଡ ଏଟା। ଦୁଇଟା ହଉଛି ଅଲ୍ଟରନେଟିଭ ନୁହେଁ, ଅର ଫର ନୁହେଁ। ତିନିଟା ଆଡଭର୍ସେଟିଭ ନୁହେଁ, ବଟ୍ ଫଟ ନୁହେଁ, ତେଣୁ କପୁଲେଟିଭରେ ଯିବ। ଆଉ କ'ଣ ଦେଖୁନ ତମେ କୋଯାଏ ଗଲେ? କ୍ୱେଶ୍ଚିନ୍ ନମ୍ବର କୁଆଡ଼େ ଗଲେ? 38, find out the correct sentence. ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ ବୋଲି କୁହ। ଆଉଟସାଇଡ୍ ଦ ରୁମ୍ ଥିଲେ ଇନଭର୍ସନ ନବ ଛୁଆ, ଇନଭର୍ସନ ନାହିଁ। Outside the room, outside the gate ଏ ଥିଲେ ଇନଭର୍ସନ ନବ, ଇନଭର୍ସନ ଦେଇନି ଏଠି। ଦ୍ୱିତୀୟ କଥା, ଅପ୍ ଯଦି ଷ୍ଟାର୍ଟିଂରେ ଥିବ ଇନଭର୍ସନ ବସିବ। ଅପ୍ କେମ୍ ରବି, ଇନଭର୍ସନ ସାର୍ ବଇଛି। ତାପରେ ଏଇଟା ଏଠି କ'ଣ ଇନଭର୍ସନ ବଇଛି? ନାଇଁ ତ। ଏଇଟା ସାର୍ ଅଫ୍ ଯଦି ଷ୍ଟାର୍ଟିଂରେ ଥିବ ଇଏ ବି ଇନଭର୍ସନ ନବ, ଫେର ଏଇଟା ବି ଭୁଲ ସାର୍। ତାହେଲେ କୋଉଟା ହବ? ଇଏ ଭୁଲ, ଇଏ ଭୁଲ, ଅଲ୍ ଆର୍ କରେକ୍ଟ। ତାହେଲେ ଅପସନ ନମ୍ବର ବିଟା ହିଁ ଠିକ। ସାର୍ ଏଇଟା କାହିଁ ଭୁଲ ହେଲା ତାହେଲେ? ନା ପ୍ରୋନାଉନ ଥିଲେ ଇନଭର୍ସନ ହେଇପାରିବନି ଏଥିରେ। ଯେତିକ ପ୍ରିପୋଜିସନ ସବୁବେଳେ କହୁଛି ତମମାନଙ୍କୁ, କୋଉ କୋଉ ପ୍ରିପୋଜିସନ କିଏ କହିପାରିବ? Up, off, on, in, at, ଏସବୁ ପ୍ରିପୋଜିସନ ଯଦି ଷ୍ଟାର୍ଟିଂରେ ବସିଲେ ମେନ୍ ଭର୍ବ ବସିବ, ତାପରେ ନାଉନ ବସିବ। ପ୍ରୋନାଉନ ଏଇଭଳିଆ ହି ଫି ଥିଲେ ଇନଭର୍ସନ ହେଇପାରିବନି। ତାହେଲେ ଲେଖିବି କ'ଣ ନା ସିଧା ଲେଖା ହବ, ହି ଫେଲ୍ ଅଫ୍, ଏ ସିଧା ଲେଖା ହବ, ଆଉ ତେଢ଼ା ଲେଖା ହବନି। ତେଣୁ ଏ ଭୁଲ, ସି ଭୁଲ, କେବଳ ବିଟା ଠିକ। 38ର ଆନ୍ସର କରେକ୍ସନ କରିବ, ବି ହବ ଆନ୍ସର ଠିକ। ଏଇଟା ହବ ବି ହବ ଠିକ। କୋଉଟା ଠିକ ପଚାରିଛି ନା ଇନକରେକ୍ଟ ପଚାରିଛି ରେ?
କରେକ୍ଟ ଦେଇଛି ପରା।
ଇନକରେକ୍ଟ।
ଇନକରେକ୍ଟ, ଇନକରେକ୍ଟ।
ତାହେଲେ ଇନକରେକ୍ଟ ଅପସନ ତାହେଲେ ଡି।
କରେକ୍ଟ ପଚାରିଛି।
ଆକୁ ଡି ରେ ପକେଇବା, ଡି ରେ ପକେଇବା। 38 ତ ଆକୁ ଡି ରେ ପକେଇବା। ଆଉ ଅପସନ ହବ incorrect A and C. A and C ହବ ଇନକରେକ୍ଟ ଷ୍ଟେଟମେଣ୍ଟ। ନେକ୍ସଟ କ୍ୱେଶ୍ଚନ କରିବା 39। Find out the correct statement. ଏଥିରୁ କୋଉଟା ଏଟା ବା outside the gate, outside the veranda, ଏନେ ଇନଭର୍ସନ ନେବେ।
ଏଇଟା ଟିକେ ଆଉଥରେ କହିଦେବେ କି?
ଆଉଟସାଇଡ ଦ ରୁମ୍, ଏ ଆଉଟସାଇଡ ଅଛି, ଏମାନେ ଇନଭର୍ସନ ନେବେ। ଏଠି ଇନଭର୍ସନ ଅଛି
ସାର୍, did Hi noticed ହେଇଥାନ୍ତା ନା?
ହବ, Did Hi notice ହବ C. Next question number 39. Find out the correct sentence. None but ସହିତ none but the brave at correct sentence. ଛୁଆ deserves ହବ। None but, nothing but, verb singular. Nothing but ସହିତ ବି verb singular ହବ, was ହବ ଛୁଆ। There was 20 workers, ଏଇଟା ମୁଁ କହିଥିଲି ଛୁଆ as ର କନସେପ୍ଟ। As ସହିତ expected ଥିଲେ ମଝିରେ କଣ ବସିବ ଛୁଆ? ସେଟା କଣ ବସିବ ରେ? କାଲି ପରୀକ୍ଷା ଦବ କହୁନୁ।
Required ଥିଲେ were।
Was, sir. Hope expected was, sir.
ହଁ, Hope ଆଉ expected ଥିଲେ ଏଇଭଳିଆ ସେକେଣ୍ଡ ପାର୍ଟରେ as ସହିତ was ବସିବ। ଯଦି ରିକ୍ୱାର୍ଡ ଥାନ୍ତା ତାହେଲେ ଏଠି କଣ ହବ?
Yes, sir.
ଏଠି where ବସିଥାନ୍ତା। Where ମାନେ ରିକ୍ୱାର୍ଡ ଥିଲେ where ବସିବ, expected କିମ୍ବା ହୋପ ଥିଲେ ଏଠି was ବସିବ, ନହେଲେ is ବସିବ। ଆଉ ଇଏ ହେଲା as ର କ୍ୱେଶ୍ଚିନ୍, ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସବୁ ବହିରେ ଦେଇଛି। There were 20 workers in the room as was expected. ଯଦି ସେଇଠି ରିକ୍ୱାର୍ଡ ଲେଖିଥାନ୍ତା ତାହେଲେ as were required ହେଇଥାନ୍ତା। ଇଏ ରିକ୍ୱାର୍ଡ ଆଉ ଏକ୍ସପେକ୍ଟେଡ ଭିତରେ ଡିଫରେଣ୍ଟ ପଚାରେ କ୍ୱେଶ୍ଚିନ୍। ଏଠି ତାହେଲେ ତିନିଟାକୁ ଭୁଲ।
Sir, ସେ ଯୋଉ ନଥିଙ୍ଗ ବଟ୍ ର ବଏଜ ଟା ପ୍ଲୁରାଲ ହେଲେ ବି singular.
ବଏଜ ଥାଉ, ଗାର୍ଲସ ଥାଉ, କିଛି ବି ଥାଉ, ଅଲ୍ that ଭଳିଆ ଭର୍ବ ତାର ସିଙ୍ଗୁଲାର ହବ। ନଥିଙ୍ଗ ବଟ୍, ନନ୍ ବଟ୍ ର ୟୁଜେସ୍ ମୁଁ ତମକୁ ପଢେଇଛି ଭର୍ବାଲ ଟେନ୍ସରେ, ସରି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ଏମାନଙ୍କ ସହିତ ସିଙ୍ଗୁଲାର ହବ। ଆଜ୍ ଏକ୍ସପେକ୍ଟେଡ ଅଛି, ଇଏ ସିଙ୍ଗୁଲାର ହବ। ଏଠି ଯଦି ରିକ୍ୱାର୍ଡ ଥାନ୍ତା ତାହେଲେ ଏଠି ପ୍ଲୁରାଲ ହେଇଥାନ୍ତା। ଏଠି ଏକ୍ସପେକ୍ଟେଡ ଅଛି, ସିଙ୍ଗୁଲାର ହବ। ସେମିତି ଆଜ୍ ଫଲୋଜ, ଏଟା ବି ପଚାରୁଛି, ଆଜ୍ ଫଲୋ ହବ ନା ଆଜ୍ ଫଲୋଜ ହବ? ଆଜ୍ ଫଲୋଜ ହବ, ସବୁବେଳେ କନଷ୍ଟାଣ୍ଟ, ଇଏ କେବେ ଚେଞ୍ଜ ହୁଏ, ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ। ଫାଇଭ ଲୋକ ଆଜ୍ ଫଲୋଜ, ଏକ ଲୋକ ଆଜ୍ ଫଲୋଜ, ଇଏ ସବୁବେଳେ କନଷ୍ଟାଣ୍ଟ। ଇଏ ତିନିଟା କଥା ତମକୁ ପଚାରେ ଆଜର। ନେକ୍ସଟ କ୍ୱେଶ୍ଚନ କରିବା କ୍ୱେଶ୍ଚନ ନମ୍ବର 40। ଏଥିରୁ କୋଉଟା ପ୍ଲୁରାଲ ବୋଲି ପଚାରିଛି। ଏଟା କୋଉଟା ପ୍ଲୁରାଲ ତମେ ଜାଣିଛ, ମତେ କଣ ଆସିବ? ଏଟିଏମ୍ସ ର ପ୍ଲୁରାଲ ଠିକ ଅଛି?
ପ୍ଲୁରାଲ ନୁହେଁ ସାର୍।
କୋଉଟା ପ୍ଲୁରାଲ? ଏଟା ପ୍ଲୁରାଲ ଠିକ ଅଛି, ଏଟା ପ୍ଲୁରାଲ ଠିକ ଅଛି, ଏଟା ପ୍ଲୁରାଲ ଠିକ ଅଛି, ଏଟା ପ୍ଲୁରାଲ ନୁହେଁ। ତେଣୁ ଏଇଟା ପ୍ଲୁରାଲ ହେଇଥିଲେ ଏମିତି ହେଇଥାନ୍ତା, ଏଟିଏମ୍ସ ଏମିତି ହେଇଥାନ୍ତା। ଏଠି ଆପୋଷ୍ଟ୍ରୋଫ ଏସ୍ ବସେଇ ଦେଇଛି। ତେଣୁ ଏ ପି ଲେଟରର ପ୍ଲୁରାଲ ଆପୋଷ୍ଟ୍ରୋଫ ଏସ୍ ବସେ, ଆଉ ଏଠି କିନ୍ତୁ ଆପୋଷ୍ଟ୍ରୋଫ ଏସ୍ ବସିବନି, ଏଟା ଏଟିଏମ୍ସ ହବ ଏଇଭଳିଆ। Question number 41, find out the wrong pair of the sentence. ଏଥିରୁ କୋଉଟା ରଙ୍ଗ ପେୟାର ବୋଲି ପଚାରିଛି। ହାଇପୋଥେସିସ୍, ହାଇପୋଥେସିସ୍, ବାह ବହୁତ ବଢିଆ। ହାଇପୋଥେସିସ୍, ହାଇପୋଥେସିସ୍। ତାପରେ ପଚାରିଛି ଥେସିସ୍, ଥେସିସ୍। ତାପରେ ବାୟସ, ବାଇସବ ତାର ପେୟାର ୱାର୍ଡ। ଆଉ ସିଲାବସ୍, ସିଲାବି ନା କଣ ହୁଏ ଆର ଆନ୍ସର। ତେଣୁ ଅପସନ ନମ୍ବର କୋଉଟା ହବ? ଡି ହବ ରାଇଟ, ସିଲାବି ହୁଏ। ନେକ୍ସଟ ଡି ହବ answer, syllabi. Next question number 42. He had been dashed by tiger. He has been dashed by tiger. ଏଠି ଶିକାର କରାଗଲା, dash by tiger, ଡରିଗଲା, ସାଉଣ୍ଡ ଶୁଣି ଡରିଯିବା ସେନ୍ସରେ। ଏ ମୌଲ, ଏ ମଲ୍ ହବ ବୋଧେ, MAUL ହବ। ଅପସନ ନମ୍ବର 42 ବି ହବ ବୋଧେ, ମଲ୍, ଡରିଯିବା ୟା ଭୟ କରିଯିବା। ଇଏ ମଲ୍ ମାନେ ହେଲା ସପିଂ ମଲ୍। ଆଉ ପ୍ରଥମ ସେକେଣ୍ଡ ମୋଲ ମାନେ କଣ?
ଯୋଉ gangsters.
What you like in available in that department store. Departmental store ହବନି ରେ ଛୁଆ, departmental store superfluous. Here the type of error କଣ ନା, here the type of error କଣ ରେ? Departmental store superfluous.
Redundancy.
Redundancy, redundancy.
Redundancy ଯିବ। Types of error.
Redundancy.
One who takes a delight in excessive, ଯେ one who takes a delight in excesses, ଏଟା word, ଏଟା ଛାଡ଼। ଏଟା ଜଏନିଂ ପଚାରିଛି। ଅଭିମନ୍ୟୁ ଗୋଟେ 5 ବର୍ଷ କାମ କରିଛି। ତାପରେ ସେକେଣ୍ଡ ସେଣ୍ଟେନ୍ସ କଣ ପଚାରିଛି ନା, ସେକେଣ୍ଡ ସେଣ୍ଟେନ୍ସ ପଚାରିଛି ଅଭିମନ୍ୟୁ ଗୋଟେ 5 ବର୍ଷ କାମ କରିଛି। ସେକେଣ୍ଡ ସେଣ୍ଟେନ୍ସ ପଚାରିଛି ସେ ଏଲିଜିବୁଲ ପୋଷ୍ଟ ପାଇଁ, ତେଣୁ ଦେୟାରଫୋର ବସିବ। ଆଉ ଦେୟାରଫୋର ଆଉ ଅପସନ ନମ୍ବର ବି ହବ ଠିକ ଆନ୍ସର। ଆଉ ନୁହେଁ ଛୁଆ, ଏଟା ବି ହବ ଟି?
46ଟା, 45ଟା। ତାପରଟା କାହିଁକି ନା ସେ 5 ବର୍ଷ କାମ କରିଛି, ତେଣୁ ତା ପାଖରେ ସିଏ ଏଲିଜିବୁଲ, ତେଣୁ ମାନେ ତ ଦେୟାରଫୋର। ଆଉ ତାପରେ ଯିବା 46। ଏଇଟା ବି ଜଏନିଂ କରିବାକୁ କହିଛି। Aril wife was due to give birth. ସେ ତା ଛୁଆ ସ୍ତ୍ରୀ ଛୁଆ ଜନ୍ମ କରିବାର ଥିଲା, ଫିର ବି ସେ ଏଠି କାମ କରୁଛି, ଫିର ବି ସେ ଏଠି କାମ କରୁଛି। ତାହେଲେ କୋଉଟା ହବ ଅପସନ ପଚାରିଛି। ସେ ସେମ୍ ଟାଇମ୍ ଆକ୍ଟିଭିଟି, ଏଟା ହ୍ୱାଇଲ୍ କନସେପ୍ଟ ବସିବ। While she was ଅମକ, he was working over there, he was still working over there. Sir, ଏଠି ହ୍ୱାଇଲ୍ଟା ବେଶୀ ଆପ୍ରୋପ୍ରିଏଟ୍ ହବ ବଟ୍ ଅପେକ୍ଷା, ତେଣୁକରି ଆମେ ବି କୁ ନେଇଥିଲେ ଅପସନ୍। ବଟ୍ଟା ବସେଇଲେ ହବ, but still you are there, but ହ୍ୱାଇଲ୍ଟା time sense ଦଉଛି। ତା ସ୍ତ୍ରୀ ସେପଟେ ଛୁଆ ଜନ୍ମ କରିବାର ଅଛି, ବଟ୍ ସିଏ ଏବେ ବି ଏଠି କାମ କରୁଛି। Question number 47। 47 ଦେଇଛି ଇଏ, find out the wrong sentence. କୋଉଟା ଏଥିରୁ ରଙ୍ଗ ବୋଲି ପଚାର। ଏଟା ପ୍ରିପୋଜିସନାଲ ଏରର ଛୁଆ। ତାହେଲେ ନେକ୍ସଟ ଡେ ତା ବ୍ରଦର ଆଇଲା ଓ ପଚାରିଲା, ତା ଆସ୍କ ଆଫ୍ଟର ହର, ତାପରେ ଯାଇକି ପଚାରିଲା, ଠିକ ଅଛି। ସିଏ ପଚାରିଗଲା, ତାପରେ ତା ଭାଇ ଆସି ପଚାରିଲା, ଠିକ ଅଛି। ଆସ୍କ ଆଉଟ୍ ମାନେ ହେଲା ବୁଲି ବୁଲିକି ପଚାରିବା ୟା ଖୋଜିବା। ଆସ୍କ ରାଉଣ୍ଡ ବି ଠିକ ଅଛି। I will ask her over in ନାଇଁ, I will ask her over ହବନି, over the dinner ହବ, ନହେଲେ at the dinner ହବ। I will ask her over at the dinner, into the dinner ନୁହେଁ। Into the dinner ମାନେ ଇନଭାଇଟ୍ କରିବାକୁ ସେନ୍ସ ଲଗାଯାଏ। ନହେଲେ I will ask her into the dinner ଲଗେଇବ, ନହେଲେ ask over ଯଦି ଲଗେଇବ ତାହେଲେ ଇଣ୍ଟୁ କାଟିବାକୁ ପଡ଼ିବ, ନହେଲେ ହବନି। ତେଣୁ ଏଇଠି ଇଣ୍ଟୁ କଟିଯିବ, ଏଠି ପ୍ରିପୋଜିସନାଲ ଏରର ଛୁଆ। ଅପସନ ନମ୍ବର ସି ହବ ଏଠି ରଙ୍ଗ ଆନ୍ସର। ଆଉ ଥାର୍ଡ ସାର୍ ଡି ରେ କ'ଣ ଠିକ ଅଛି ଦେଖିଦେବା ଟିକେ। ଡି ରେ ଲେଖିଛି କି ସେ ମତେ ପଚାରିଲା, ଆସ୍କଡ ଆଉଟ୍ ମାନେ ପଚାରିବା, ପଚାରିଲା, ଠିକ ଅଛି, ନୋ ଇସ୍ୟୁ। ଥାର୍ଡ ଟାଇମ୍ ସେ ମତେ ପଚାରିଲାଣି, ଠିକ ଅଛି। ଏଟା ଅପସନ ନମ୍ବର ସି ହବ wrong answer. 48, find the wrong sentence. The company only backed, backed ମାନେ ବ୍ୟାକଅପ୍ ସେନ୍ସ ଲଗେଇଛି ଛୁଆ, ଆମେ ଏଟା କରେକ୍ସନ କରିଥିଲେ। The company only backed in ମାନେ ପଛକୁ ଫେରିଯିବା କନସେପ୍ଟରେ ଲଗେଇଛି। ତାପରେ ଲେଖିଛି he backed out at the last moment, ବାହାରି ଯିବା ସେନ୍ସ ଲଗେଇଛି। He had to backup, backup ମାନେ ସପୋର୍ଟିଂ ରଖିବା ଦରକାର ତାକୁ ସାଙ୍ଗରେ। Five witness back him up, ତାକୁ ସବୁବେଳେ ସପୋର୍ଟ କଲେ ପଛପଟୁ। ଏଇଠି ଛୁଆ ପ୍ରଥମ ବାଟା ଲେଖିଛି ଛୁଆ କମ୍ପାନୀ, ଏଇଟା ବୋଧେ ଫାଷ୍ଟ ସେଣ୍ଟେନ୍ସଟା ଟିକେ ଦେଖିବାକୁ ପଡ଼ିବ, ମୁଁ ଭୁଲି ଯାଇଛି ଛୁଆ। 48ଟା ଇଏ ଦିନେଶ ଅଛି କିରେ? ଦିନେଶ ଏଟା ନାହିଁ ଛୁଆ। ଏଟା ବ୍ୟାକଟା, ଏଇଟା ବୋଧେ ବ୍ୟାକଆଉଟ୍ ହବ, ଏଟା ଟିକେ ମୁଁ ଭୁଲି ଯାଇଛି ଫ୍ରେଜର ବ୍ୟାକଟା। ମୁଁ କାଲି ଏଟା ଦେଖି ତମକୁ ଆଉଥରେ ଡିସ୍କସନ କରିଦେବି। ଦିନେଶ ଅଛି କିରେ? ନାଇଁ, ଠିକ ଅଛି, ମୁଁ ଏଟା କାଲି ଦେଖିକି କହିଦେବି। ବ୍ୟାକଟା ମୁଁ ଭୁଲି ଯାଇଛି, ବ୍ୟାକଅପ୍ଟା। ସି ଆଉ ଡି ଠିକ ଅଛି, ତମେ ବି ନିଜେ କରେକ୍ସନ କରିଦେବାକୁ ଦେଖିକିନା। ବ୍ୟାକ୍ ଇନ୍ ମାନେ କ'ଣ, ବ୍ୟାକ୍ ଆଉଟ୍ ମାନେ କ'ଣ, ଏଇ ଦୁଇଟା ଟିକେ ଚେକ୍ କରିଦେଲେ ହେଇଯିବ। କ୍ୱେଶ୍ଚନ ନମ୍ବର 49 ଦେଖ, ୟୁଜ୍ ଏ ସୁଟେବୁଲ ଆର୍ଟିକଲ। ସେ କହୁଛି କୋଉଟା ଆର୍ଟିକଲ ବସେଇବ। ସହଜିଆ ସେଣ୍ଟେନ୍ସ, ସେଣ୍ଟେନ୍ସର ଏଇଠୁ ଷ୍ଟାର୍ଟ କରିବା। ସେ କୋଉଠୁ ଷ୍ଟାର୍ଟ କଲେ ନା ଇନ୍ the given sentence. ଆଚ୍ଛା, ଏଇଠୁ ଷ୍ଟାର୍ଟ କରିବା ସେଣ୍ଟେନ୍ସ। ସେ ତାକୁ ଯୋଡ଼ି ଦେଇ ସେ ବୁଝିପାରୁନି ଯେ ଇଏ ଗୋଟେ କ୍ୱେଶ୍ଚିନ୍ ଆଉ ଇଏ ଗୋଟେ ଆନ୍ସର। ଦେଖ ଲେଖିଛି ଡ୍ୟାସ୍ ବିଜନେସମ୍ୟାନ। ଥରେ ଗୋଟେ ବିଜନେସମ୍ୟାନ କ'ଣ କଲା ନା ଡ୍ୟାସ୍ ବିଜନେସମ୍ୟାନ, ଠିକ ଅଛି ସାର୍, କଣ ଖାଲି businessman of dash the colony, businessman of colony. ଏଠି ପର୍ଟିକୁଲାର ସେଣ୍ଟେନ୍ସ ଆମେ ୟୁଜ୍ କରିବା ଡ୍ୟାସ୍ ବିଜନେସମ୍ୟାନ। ଏଠି ଛୁଆ ଏ businessman of an colony ତ କେବେ ହବନି ଛୁଆ ଏତକ, ତାହେଲେ କଟିଗଲା, ନନ୍ ଅଫ୍ these ହବ ଛୁଆ। ଆଉ ଏଠି ଦ ହବ। Of the colony was shot dead by an armed intruder, ଏଠି ଆନ୍ ହବ। On Sunday night the dead man's, ମାନେ ସେ ଆଉ ଥରେ ଲେଖା ହେଲା ଦ ଡେଡ୍ ମ୍ୟାନ୍ସ ୱାଇଫ୍, ଯୋଉ ଲୋକଟା ମରିଗଲା ତା wife also received the gun sound. ଏ ହେଲା କଥା। ତାପରଟା ଅବଟ୍ୟୁସର ସିନୋନିମ୍ ପଚାରୁଛି। ଆମେ ଜାଣିକି ସିଙ୍ଗି ଏଇ ଯୋଉ ଆଣ୍ଟୋସିନ ଛାଡ଼ି ଦଉଛେ, ଆଣ୍ଟୋସିନ ତମେ ମାନେ କୋଉଠୁ ଦେଖି।